अनादि अपार। राधा स्वामी परम प्रीतो, मैं तुम सदा आधार। बार बार बल जाऊं तन मन यार चरण पर, क्या मुख ले मैं गाऊं, मेहर करी जस कृपा करो। धन्य धन्य गुरुदेवा, दया सिंधु पुराण धनी, नित्य करो तुम सेवा। अचल भक्ति मही देव प्रभु, दीना दीना नाथ, हाथ गा तुम आन करो, अब राखो नित साथ। दीन दयाल कृपा निधि, काम क्रोध मद लोभ, सब विधि अवगुण हारमय, प्रभु राखो मेरी लाज। तुम द्वारे अब मैं पड़ा। राधा स्वामी गुरु समरथ, तुम बिन और न दूसरा। अब करो दया भरत कसो, तुम द्वारे अति विलंब क्यों। दया करो मेरे साया, देहो प्रेम की दात, दुख सुख कछु व्यापे नहीं, छूटे सब उत्पात। दया करो मेरे साया, देहो प्रेम की दात, दुख सुख कछु व्यापे नहीं, छूटे सब उत्पात। बार बार कर जोड़ कर, सविनय करो पुकार, साधु संग मोहि देव नित्य, परम गुरु दातार। साधु संग मोहि देव नित्य, परम पिता दातार। गुरु ब्रह्मा गुरु विष्णु गुरुदेव महेश्वर, गुरुदेव परम ब्रह्मा तस्मै श्री गुरवे नमः। अखण्डमण्डलाकारं व्याप्तं येन चराचरं, तत्पादं दर्शितं येन तस्मै श्री गुरवे नमः। अज्ञानतिमिरान्धस्य ज्ञानाञ्जनं शलाकया चक्षुरुन्मीलितं येन तस्मै श्ରୀ ଗୁରବେ ନମଃ। स्थावरं जङ्गमं व्याप्तं येन कृत्स्नं चराचरं, तत्पादं दर्शितं येन तस्मै श्री गुरवे नमः। चिद्रूपेण परिव्याप्तं त्रैलोक्यं सचराचरं, तत्पादं दर्शितं येन तस्मै श्री गुरवे नमः। नागुराधिकं तत्त्वं नागुराधिकं तपः, ततो ज्ञानात् परो नास्ति तस्मै श्री गुरवे नमः। मन्मार्थ श्री जगन्नाथ मद्गुरु श्री जगद्गुरु, मदात्मा सर्वभूतात्मा तस्मै श्री गुरवे नमः। गुरुरादिरनादिश्च गुरु परमदैवतं, गुरु परतरं नास्ति तस्मै श्ରୀ ଗୁରବେ ନମଃ। ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं नित्यं विमलमचलं सर्वधी साक्षिभूतं भावातीतं त्रिगुणरहितं सद्गुरु त्वां नमामि, सद्गुरु त्वां नमामि, सद्गुरु त्वां नमामि।
ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀହସ୍ତ ଲିଖିତ ଅମୀୟ ସତ୍ୟାନୁସରଣ ଗ୍ରନ୍ଥ ପାଠ କରିବେ ଆମର ସମ୍ମାନୀୟ ରମେଶ ସ୍ୱାଇଁ ଭାଇ। ଜୋରକୁ ଆଗତ।
ନାଇଁ ନାଇଁ, ଏଇଠି ପକେଇ ଦେଇଥାନ୍ତେ, ପକେଇଦବା। ଡୁଡୁ, ଏଇଠୁ ଦି ଚାରିଟା ଚେୟାର କାଢ଼ିଲି, ପକେଇଦବା।
ନାଇଁ, ସେଠୁ।
ଷ୍ଟାଣ୍ଡଟା ତିଆରି ହେଇଛି କିନ୍ତୁ।
ହ୍ୟାଲୋ।
ଦାନ କର, କିନ୍ତୁ ଦୀନ ହୋଇ ପ୍ରତ୍ୟାଶା ନ ରଖି। ତୁମ ଅନ୍ତରରେ ଦୟାର ଦରଜା ଖୋଲିଦିଅ। ଦୟା କରିବା ହିସାବରେ ଦାନ ଅହଙ୍କାରର ପରିପୋଷକ। ଯିଏ କାତର ଭାବରେ ତୁମର ଦାନ ଗ୍ରହଣ କରନ୍ତି, ଗୁରୁ ରୂପେ ସେ ତୁମ ହୃଦୟରେ ଦୟା ଭାବର ଉଦ୍ବୋଧନ କରନ୍ତି। ଅତଏବ କୃତଜ୍ଞ ହୁଅ। ଯାହାକୁ ଦାନ କରିବ ତାର ଦୁଃଖ ଅନୁଭବ କରି ସହାନୁଭୂତି ପ୍ରକାଶ କର, ସାହସ ଦିଅ, ସାନ୍ତ୍ୱନା ଦିଅ। ପରେ ଯାହା ସାଧ୍ୟ ଯତ୍ନ ସହକାରେ ଦିଅ। ପ୍ରେମର ଅଧିକାରୀ ହେବ, ଦାନ ସିଦ୍ଧ ହେବ। ଦାନ କରି ପ୍ରକାଶ ଯେତେ ନ କର ସେତେ ହିଁ ଭଲ, ଅହଙ୍କାରରୁ ରକ୍ଷା ପାଇବ। ଯାଚକାଗାରକୁ ଫେରାଅ ନାହିଁ। ଅର୍ଥ ନହେଲେ ସହାନୁଭୂତି, ସାହସ, ସାନ୍ତ୍ୱନା, ମିଷ୍ଟ କଥା ଯାହା ହେଉ ଗୋଟାଏ ଦିଅ, ହୃଦୟ କୋମଳ ହେବ। ଅପରର ମଙ୍ଗଳ କାମନା ହିଁ ନିଜ ମଙ୍ଗଳର ପ୍ରସ୍ତୁତି।
ଅର୍ଘ୍ୟ ନିବେଦନ କରୁ ପ୍ରତିମା ମା, ତାପରେ ଲକ୍ଷ୍ମୀପ୍ରିୟା ମା।
ଝଡ଼ିଯିବ ମୋର ପ୍ରଭୁ ତୁମ ଶ୍ରୀଚରଣ ବିନା, ପ୍ରଭୁ ତୁମ ଶ୍ରୀଚରଣ ବିନା ଝଡ଼ିଯିବ ମୋର ଜୀବନ କୁସୁମ, ଝଡ଼ିଯିବ ମୋର ଜୀବନ କୁସୁମ, ହରାଇ ମହାକସିନା। ଓ ପ୍ରଭୁ ତୁମ ଶ୍ରୀଚରଣ ବିନା, ପ୍ରଭୁ ତୁମ ଶ୍ରୀଚରଣ ବିନା ଝଡ଼ିଯିବ ମୋର ଜୀବନ କୁସୁମ, ଝଡ଼ିଯିବ ମୋର ଜୀବନ କୁସୁମ, ହରାଇ ମହାକସିନା। ଓ ପ୍ରଭୁ ତୁମ ଶ୍ରୀଚରଣ ବିନା, ପ୍ରଭୁ ତୁମ ଶ୍ରୀଚରଣ ବିନା।
ହଁ, ସତ୍ସଙ୍ଗରେ ଅଛି।
ପରଶ ନ ଦେଲେ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶ ନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେ ପରମ ସୁଖ ଅପୂର୍ବ ପୁଲକ, ସେ ପରମ ସୁଖ ଅପୂର୍ବ ପୁଲକ, ହରି ନିଅ ସବୁ ମୋହ, ସେହି ଅନୁଭବ ଦିଅ ପ୍ରଭୁ, ସେହି ଅନୁଭବ ଦିଅ। ପରଶ ନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶ ନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେ ପରମ ସୁଖ ପୂର୍ବ ପୁଲକ, ସେ ପରମ ସୁଖ ପୂର୍ବ ପୁଲକ, ହରି ନିଅ ସବୁ ମୋହ, ସେହି ଅନୁଭବ ଦିଅ ପ୍ରଭୁ, ସେହି ଅନୁଭବ ଦିଅ। ପରଶ ନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜନମ ଦେଇଛ, କରମ ଦେଇଛ, ଯାହା ମୋର ଲୋଡ଼ା ସବୁ ତ ଦେଇଛ। ଜନମ ଦେଇଛ, କରମ ଦେଇଛ, ଯାହା ମୋର ଲୋଡ଼ା ସବୁ ତ ଦେଇଛ। ତଥାପି କାହିଁକି ବାର ବାର ମୋର, ତଥାପି କାହିଁକି ବାର ବାର ମୋର ଝରିଯାଏ ଆଖି ଲୁହ? ସତ କରି ମତେ କୁହ ପ୍ରଭୁ, ସତ କରି ମତେ କୁହ। ପରଶ ନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜଗତ ଠାକୁର ପରମ ଈଶ୍ୱର, ଲୋଡ଼ା ନାହିଁ ତୋର ମାୟାର ସଂସାର। ଜଗତ ଠାକୁର ପରମ ଈଶ୍ୱର, ଲୋଡ଼ା ନାହିଁ ତୋର ମାୟାର ସଂସାର। ଯାହା ଲୋଡ଼େ ମନ ନୁହେଁ ଚିରଦିନ, ଯାହା ଲୋଡ଼େ ମନ ନୁହେଁ ଚିରଦିନ, ଚାରିତ ନୀରବ ରୁହ, ସେ ପାଇଁ ମୋ ମନେ କହ ପ୍ରଭୁ, ସେ ପାଇଁ ମୋ ମନେ କହ। ପରଶ ନ ଦେଲେ ନ ଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ।
ଏହାପରେ କୃଷ୍ଣ ଭାଇ।
ଲାଗିଲା ନବ ପରଶ ପ୍ରୀତି ମନେ ପ୍ରାଣେ, ଆରେ ଧରଣୀ ଆଜି ଧନ୍ୟ ହେଲା ତବ ଆଗମନେ, ହେ ଧରଣୀ ଧନ୍ୟ ହେଲା ତବ ଆଗମନେ। ହୋ ଲାଗିଲା ନବ ପରଶ,
ଲାଗିଲା ନବ ପରଶ,
ଲାଗିଲା ନବ ପରଶ,
ଲାଗିଲା ନବ
ପ୍ରୀତି ମନେ ପ୍ରାଣେ, ଧରଣୀ ଧନ୍ୟ ହେଲା ତବ ଆଗମନେ,
ଧରଣୀ ଧନ୍ୟ ହେଲା ତବ ଆଗମନେ,
ଧରଣୀ ଧନ୍ୟ ହେଲା ତବ ଆଗମନେ,
ଧରଣୀ ଧନ୍ୟ ହେଲା ତବ ଆଗମନେ।
ତୁମରି ମୋହନ ରୂପ
ତୁମରି ମୋହନ ରୂପ ଅଭିନବ ପରୂପ,
ମୋହନ ରୂପ ଅଭିନବ ପରୂପ,
ତୁମରି ମହାରୂପ ପ୍ରଭୁ ଅଭିନବ ରୂପ।
ହରିଲା କି ପଲକ, ହରିଲା କି ପଲକ,
ହରିଲା
ବାରେ ଦରଶନେ, ଧରଣୀ
ଧନ୍ୟ ହେଲା ତବ ଆଗମନେ, ଧରଣୀ ଧନ୍ୟ ହେଲା ତବ ଆଗମନେ।
ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି,
ପ୍ରଭୁ ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି,
ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି,
ପ୍ରଭୁ ତୁମ କରୁଣା ଚାହାଣୀ କୋଟି ମନ ନେଲା କିଣି।
ଓ ବନ୍ଧ ରହିଗଲା କ୍ଷଣେ, ଓ
ବନ୍ଧ ରହିଗଲା କ୍ଷଣେ,
ଓ ବନ୍ଧ ରହିଗଲା କ୍ଷଣେ,
ଓ ବନ୍ଧ ରହିଗଲା କ୍ଷଣେ,
ତୁମ ଶ୍ରୀ ଚରଣେ, ଧରଣୀ ଧନ୍ୟ ହେଲା ତବ ଆଗମନେ,
ଧରଣୀ ଧନ୍ୟ ହେଲା ତବ ଆଗମନେ।
ତୁମ ପ୍ରେମ ହୋଇଗଲା ଦୁଃଖ ଭାର, ପ୍ରଭୁ ତୁମ ପ୍ରେମ ପାରାବାର, ପ୍ରଭୁ ତୁମ ପ୍ରେମ ପାରାବାର ହୋଇଗଲା ଦୁଃଖ ଭାର, ପ୍ରଭୁ ତୁମ ପ୍ରେମ ପାରାବାର। ବହିଲା ଅମୃତ ଗଙ୍ଗା, ବହିଲା ଅମୃତ ଗଙ୍ଗା,
ବହିଲା ଅମୃତ
ଏ ବିଷ ଭୁବନେ,
ଧରଣୀ ଧନ୍ୟ ହେଲା ତବ ଆଗମନେ, ଧରଣୀ ଧନ୍ୟ
ହେଲା ତବ ଆଗମନେ। ଓ ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ନବ ପରଶ। ପ୍ରୀତି ମନେ ପ୍ରାଣେ ଧରଣୀ ଧନ୍ୟ ହେଲା ତବ ଆଗମନେ, ହେ ଧରଣୀ ଧନ୍ୟ ହେଲା ତବ ଆଗମନେ। ଲାଗିଲା ନବ ପରଶ, ଲାଗିଲା ନବ ପରଶ, ଲାଗିଲା ନବ ପରଶ, ନବ ପରଶ, ପ୍ରୀତି ମନେ ପ୍ରାଣେ ଲାଗିଲା ନବ ପରଶ, ଲାଗିଲା ନବ ପରଶ, ପ୍ରୀତି ମନେ ପ୍ରାଣେ ଧରଣୀ ଧନ୍ୟ ହେଲା ତବ ଆଗମନେ, ହେ ଧରଣୀ ଧନ୍ୟ ହେଲା ତବ ଆଗମନେ।
ଏହାପରେ ଆମ ନାମ ସଂକୀର୍ତ୍ତନ ପରିବେଷଣ କରିବେ ଜଟଣୀରୁ ଆଗତ ଆମର ପରମ ଶ୍ରଦ୍ଧେୟ ଆୟୁଷ୍ମାନ ବୁବୁ ଭାଇ।
ହ୍ୟାଲୋ। ସୃଷ୍ଟିର ସର୍ବଶ୍ରେଷ୍ଠ ଆଶ୍ରୟ ନିର୍ଭୟ ବରାଭୟ ପୁରୁଷୋତ୍ତମଙ୍କ ଅଭୟ ପୟରେ ମହାକାଳ ହୁଏ ଲୟ, ମହାକାଳ ହୁଏ ଲୟ। ସୃଷ୍ଟିର ସର୍ବଶ୍ରେଷ୍ଠ ଆଶ୍ରୟ ନିର୍ଭୟ ବରାଭୟ ପୁରୁଷୋତ୍ତମଙ୍କ ଅଭୟ ପୟରେ ମହାକାଳ ହୁଏ ଲୟ, ମହାକାଳ ହୁଏ ଲୟ। ସୃଷ୍ଟିର ସର୍ବଶ୍ରେଷ୍ଠ ଆଶ୍ରୟ ନିର୍ଭୟ ବରାଭୟ ପୁରୁଷୋତ୍ତମଙ୍କ ଅଭୟ ପୟରେ ମହାକାଳ ହୁଏ ଲୟ, ମହାକାଳ ହୁଏ ଲୟ। ସୃଷ୍ଟିର ସର୍ବଶ୍ରେଷ୍ଠ ଆଶ୍ରୟ ନିର୍ଭୟ ବରାଭୟ ପୁରୁଷୋତ୍ତମଙ୍କ ଅଭୟ ପୟରେ ମହାକାଳ ହୁଏ ଲୟ, ମହାକାଳ ହୁଏ ଲୟ। ଆଦି ଆନନ୍ଦ ଆନନ୍ଦ ସିନ୍ଧୁ ପ୍ରେମମୟ ପୂର୍ଣ୍ଣ ଇନ୍ଦୁ। ଆନନ୍ଦ ଆନନ୍ଦ ସିନ୍ଧୁ ପ୍ରେମମୟ ପୂର୍ଣ୍ଣ ଇନ୍ଦୁ। ଆଦି ଆନନ୍ଦ ଆନନ୍ଦ ସିନ୍ଧୁ ପ୍ରେମମୟ ପୂର୍ଣ୍ଣ ଇନ୍ଦୁ। ଆନନ୍ଦ ଆନନ୍ଦ ସିନ୍ଧୁ ପ୍ରେମମୟ ପୂର୍ଣ୍ଣ ଇନ୍ଦୁ। ଜ୍ୟୋତ୍ସ୍ନା ଶୀର୍ଷେ ଆକର୍ଷିତ ପ୍ରାଣ ଉର୍ମି ଉଲ୍ଲସିତ। ଜ୍ୟୋତ୍ସ୍ନା ଶୀର୍ଷେ ଆକର୍ଷିତ ପ୍ରାଣ ଉର୍ମି ଉଲ୍ଲସିତ। ମୁଗ୍ଧଚିତ ଆମୋଦିତ ଭୁବନ ଅମୃତମୟ। ମୁଗ୍ଧଚିତ ଆମୋଦିତ ଜୀବନ ଅମୃତମୟ। ମୁଗ୍ଧଚିତ ଆମୋଦିତ ଜୀବନ।
ଅମୃତମୟ। ଭୁବନ ଅମୃତମୟ, ଭୁବନ ଅମୃତମୟ, ଭୁବନ ଅମୃତମୟ। ମୁକ୍ତ ଆମୋଦିତ ଜୀବନ ଅମୃତମୟ, ମୁକ୍ତ ଆମୋଦିତ ଜୀବନ ଅମୃତମୟ, ଭୁବନ ଅମୃତମୟ, ଭୁବନ ଅମୃତମୟ। ମୁକ୍ତ ଆମୋଦିତ ଜୀବନ ଅମୃତମୟ, ମୁକ୍ତ ଆମୋଦିତ ଜୀବନ ଅମୃତମୟ, ମୁକ୍ତ ଆମୋଦିତ ଜୀବନ ଅମୃତମୟ, ମୁକ୍ତ ଆମୋଦିତ ଜୀବନ ଅମୃତମୟ, ଭୁବନ ଅମୃତମୟ, ଭୁବନ ଅମୃତମୟ, ଜୀବନ ଅମୃତମୟ, ଭୁବନ ଅମୃତମୟ। ମୁକ୍ତ ଆମୋଦିତ ଜୀବନ ଅମୃତମୟ, ମୁକ୍ତ ଆମୋଦିତ ଜୀବନ ଅମୃତମୟ। ସତ୍ୟ ଲୋକ ନିତ୍ୟ ଧାମ ଚରମ ପରମ ଏ ନାମ। ସତ୍ୟଲୋକ ନିତ୍ୟ ଧାମ ପରମ ଚରମ ନାମ। ସତ୍ୟ ଲୋକ ନିତ୍ୟ ଧାମ ଚରମ ପରମ ଏ ନାମ। ସତ୍ୟଲୋକ ନିତ୍ୟ ଧାମ ଚରମ ପରମ ନାମ। ସତ୍ୟଲୋକ ନିତ୍ୟ ଧାମ, ସତ୍ୟଲୋକ ନିତ୍ୟ ଧାମ ପରମ ଚରମ ନାମ। ଶାନ୍ତି ସୁଧା କରରେ ପାନ, ନାମ ଜପ ଅବିରାମ। ଶାନ୍ତି ସୁଧା କରରେ ପାନ, ନାମ ଜପ ଅବିରାମ। ଶାନ୍ତି ସୁଧା କରରେ ପାନ, ଶାନ୍ତି ସୁଧା କରରେ ପାନ, ନାମ ଜପ ଅବିରାମ। ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଦୋଷ ନାହିଁ ଭୟ। ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଦ୍ୱନ୍ଦ୍ୱ ନାହିଁ କ୍ଷୟ। ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଧ୍ୱଂସ ନାହିଁ କ୍ଷୟ। ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଦ୍ୱନ୍ଦ୍ୱ ନାହିଁ କ୍ଷୟ। ଆଜି ଜୀବନ ଅମୃତମୟ, ଜୀବନ ଅମୃତମୟ। ଆଜି ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଧ୍ୱଂସ ନାହିଁ କ୍ଷୟ। ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଦ୍ୱନ୍ଦ୍ୱ ନାହିଁ କ୍ଷୟ। ଜୀବନ ଅମୃତମୟ, ଜୀବନ ଅମୃତମୟ, ଜୀବନ ଅମୃତମୟ। ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଧ୍ୱଂସ ନାହିଁ କ୍ଷୟ। ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଦ୍ୱନ୍ଦ୍ୱ ନାହିଁ କ୍ଷୟ। ଆଜି ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଧ୍ୱଂସ ନାହିଁ କ୍ଷୟ। ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଦ୍ୱନ୍ଦ୍ୱ ନାହିଁ କ୍ଷୟ। ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଧ୍ୱଂସ ନାହିଁ କ୍ଷୟ। ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଦ୍ୱନ୍ଦ୍ୱ ନାହିଁ କ୍ଷୟ। ଜୀବନ ଅମୃତମୟ, ଜୀବନ ଅମୃତମୟ। ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଧ୍ୱଂସ ନାହିଁ କ୍ଷୟ। ଆସୁରେ ମହାପ୍ରଳୟ ଝଞ୍ଜା ନାହିଁ ଦ୍ୱନ୍ଦ୍ୱ ନାହିଁ କ୍ଷୟ। ବିଶ୍ୱ ପିତା ବିଜେତ ଦ୍ୱାରେ ବିଘୋଷିତ ବଜ୍ରସୁରେ। ବିଶ୍ୱ ପିତା ବିଗତ ଦ୍ୱାରେ ବଜ୍ରସ୍ୱରେ।
ବିଶ୍ୱପିତା ବିଜେତ ଦ୍ୱାରେ ବିଘୋଷିତ ବଜ୍ରଚୂରେ।
ବିଶ୍ୱପିତା ବିଜେତ ଦ୍ୱାରେ ବିଘୋଷିତ ବଜ୍ରସ୍ୱରେ।
ବିଶ୍ୱାସେ ବକ୍ଷେ ଧର, ବାଧା ବିଘ୍ନ ଚୂର୍ଣ୍ଣ କର।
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 ଉଡ଼ାଅ ବିଶ୍ୱେ ଧର୍ମ ଧ୍ୱଜା ମୃତ୍ୟୁ ପରାଜୟ।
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 ଜୀବନ ଅମୃତମୟ।
ଜୀବନ ଅମୃତମୟ।
ଜୀବନ ଅମୃତମୟ।
ଜୀବନ ଅମୃତମୟ।
ଉଡ଼ାଅ ବିଶ୍ୱେ ଧର୍ମ ଧ୍ୱଜା ମୃତ୍ୟୁ ପରାଜୟ।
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 ଜୀବନ ଅମୃତମୟ।
ଜୀବନ ଅମୃତମୟ।
ଜୀବନ ଅମୃତମୟ।
ଜୀବନ ଅମୃତମୟ।
ଉଡ଼ାଅ ବିଶ୍ୱେ ଧର୍ମ ଧ୍ୱଜା ମୃତ୍ୟୁ ପରାଜୟ।
ଉଡ଼ାଅ ବିଶ୍ୱେ ଧର୍ମ ଧ୍ୱଜା ମୃତ୍ୟୁ ପରାଜୟ।
ସୃଷ୍ଟିର ସର୍ବଶ୍ରେଷ୍ଠ ଆଶ୍ରୟ ନିର୍ଭୟ ବରାଭୟ ପୁରୁଷୋତ୍ତମଙ୍କ ଅଭୟ ପୟରେ ମହାକାଳ ହୁଏ ଲୟ, ମହାକାଳ ହୁଏ ଲୟ।
ସୃଷ୍ଟିର ସର୍ବଶ୍ରେଷ୍ଠ ଆଶ୍ରୟ ନିର୍ଭୟ ବରାଭୟ ପୁରୁଷୋତ୍ତମଙ୍କ ଅଭୟ ପୟରେ ମହାକାଳ ହୁଏ ଲୟ, ମହାକାଳ ହୁଏ ଲୟ।
ଆଜି ଏଇ ପବିତ୍ର ସତ୍ସଙ୍ଗଟିକୁ ପ୍ରଦାନ କରିଛନ୍ତି ଆମର ସମ୍ମାନୀୟ ଯୋଗେଶ୍ୱର ଭାଇ, ସାହୁ ଭାଇ, ତାଙ୍କ ସହଧର୍ମିଣୀ ମମତା ମା। ସେଇ ଆୟୁଷ୍ମତୀ ମମତା ମା ସବୁ ବର୍ଷ ତାଙ୍କର ପୁଅର ଜୀବନ ଉପରେ, ଜୀବନ ଜନ୍ମଦିନ ଉପରେ ସତ୍ସଙ୍ଗ ଦାନ କରିଛନ୍ତି। ତାର ଶାରୀରିକ କଲ୍ୟାଣ ପରମ ପିତାଙ୍କର ଚରଣରେ ପ୍ରାର୍ଥନା କରିବା। ତାଙ୍କ ପରିବାରର, ଏ ଗ୍ରାମର, ଆପଣମାନଙ୍କର ସମସ୍ତଙ୍କର ବିଶ୍ୱର ମଙ୍ଗଳ ପାଇଁ ଠାକୁରଙ୍କ ପାଖରେ ଏକ ମିନିଟ୍ ନାମ ମାଧ୍ୟମରେ ପ୍ରାର୍ଥନା ଜଣାଏ।
ସତ୍ସଙ୍ଗରେ ଅଛି ତ, ପଛରେ କଥା ହଉଛି। ହଉ।
ଆଜି ଏହି ପବିତ୍ର ମଧ୍ୟାହ୍ନ ସତ୍ସଙ୍ଗରେ ଓଡ଼ିଶାର ବିଭିନ୍ନ ଜାଗାରେ ଜଣେ ସୁନାମଧନ୍ୟ ବକ୍ତବ୍ୟ ରଖନ୍ତି ଯାଜନ କରି, ଆପଣମାନେ ଜାଣନ୍ତି, ସେ ହେଉଛନ୍ତି ଆମର ଅତି ପ୍ରିୟ ସମ୍ମାନୀୟ ଶ୍ରୀଯୁକ୍ତ ଧରଣୀଧର ସ୍ୱାଇଁ, ସହପ୍ରତିଷ୍ଠିତ ଦେବତା। ତାଙ୍କଠାରୁ ଶୁଣିବା। ତା ପୂର୍ବରୁ ମୁଁ ଅନୁରୋଧ କରୁଛି ଆମର ବିଷ୍ଣୁ ଭାଇ, ସେ ବୀରକିଶୋର ଭାଇ, ସେ 5 ମିନିଟ୍ ଆମର ପ୍ରାରମ୍ଭିକ ସୂଚନା ପରିବେଷଣ କରିବେ। ଶ୍ରଦ୍ଧେୟ ବୀରକିଶୋର ଭାଇ।
ପ୍ରାଣ ଠାକୁର ଜଗତଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପଦ ପଙ୍କଜ ତଳେ ମୋର କୋଟି ବିନତି ପ୍ରଣାମ। ଇଷ୍ଟ ପରିବାର ସଭିଙ୍କ ଶ୍ରୀପଦ ପଙ୍କଜ ତଳେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ଏହି ଶୁଭ ମଧ୍ୟାହ୍ନ ସତ୍ସଙ୍ଗର ବରେଣ୍ୟ ପରିଚାଳକ, ଉପସ୍ଥିତ ଋତ୍ୱିକ ଦେବତା ମଣ୍ଡଳୀ ଏବଂ ଅଧ୍ୟକ୍ଷ ଯାଜକ କର୍ମୀ ମଣ୍ଡଳୀ, ପ୍ରାଣର ଗୁରୁଭ୍ରାତା ମଣ୍ଡଳୀ, କଲ୍ୟାଣମୟୀ ଭକ୍ତିମତୀ ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ ଏବଂ ଗୁରୁଭ୍ରାତା ମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ଏହି ଅବସରରେ ମୁଁ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଜଣାଉଛି। ସର୍ବୋପରି ଜଟଣୀ ବ୍ଲକ ଅଧୀନ ଏହି ଛତାବର ଗ୍ରାମ ପଞ୍ଚାୟତ ତଥା ଛତାବର ଗ୍ରାମର ସମସ୍ତ ସୁଧୀ ସଜ୍ଜନ ମାନଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆମମାନେ ଅବଗତ ହେଲେ ଏହି ଛତାବର ଗ୍ରାମର ଯୋଗେନ୍ଦ୍ର ସାହୁ ଭାଇ ଏବଂ ତାଙ୍କର ସହଧର୍ମିଣୀ ମମତା ମଞ୍ଜରୀ ସାହୁ ଏବଂ ତାଙ୍କର ଜ୍ୟେଷ୍ଠ ପୁତ୍ର ମୁକ୍ତେଶ୍ୱର ସାହୁ, କନିଷ୍ଠ ଜ୍ୟେଷ୍ଠ ପୁତ୍ର ମୁକ୍ତେଶ୍ୱର ସାହୁ, ଏମାନଙ୍କ ମିଳିତ ସହଯୋଗରେ ତାଙ୍କର କନିଷ୍ଠ ପୁତ୍ର ବିଶେଶ୍ୱର ସାହୁର ଆଜି ହେଉଛି 14ତମ ଜନ୍ମଦିବସ ଉପଲକ୍ଷେ ସତ୍ସଙ୍ଗ ପ୍ରଦାନ କରିଛନ୍ତି। ତେଣୁ ସର୍ବପ୍ରଥମେ ସେଇ ଯୋଗେନ୍ଦ୍ର ସାହୁ ଭାଇଙ୍କର ସପରିବାର ସପରିବେଶ ସମସ୍ତଙ୍କର ସାର୍ବିକ ମଙ୍ଗଳ କଲ୍ୟାଣ କରୁଛି ଶ୍ରୀ ଶ୍ରୀ ପରମ ପିତାଙ୍କ ପାଖରେ। ଆମର ମମତା ମା, ତାଙ୍କର ବାପଘର ହେଉଛି ଜୋରକଣି। ତେଣୁ ସେ ଭାରି ମାନେ ଇଷ୍ଟପ୍ରିୟ ପରିବାର ଜୋରକଣି ସମସ୍ତେ ଆମର ଜାଣିଛନ୍ତି ଏବଂ ମମତା ମା ତାଙ୍କ ବାପଘରଠୁ ଦୀକ୍ଷା ନେଇଥିଲେ। ତେଣୁ ଯାହା ହେଉ, ଏଇ ଛତାବର ଗ୍ରାମରେ ଆମର ପାଖାପାଖି 8-10ଟା ପରିବାର ଠାକୁରଙ୍କର ସତ୍ମନ୍ତ୍ରରେ ଦୀକ୍ଷିତ ହୋଇଛନ୍ତି ସତ, କିନ୍ତୁ ମାତ୍ର ମମତା ମା ଆଉ ଗୋଟିଏ ଯୋଡ଼ିଏ ପରିବାରଙ୍କର ଇଷ୍ଟଭୂତି ଆସେ। ତେଣୁ ମୁଁ ସମସ୍ତ ଋତ୍ୱିକ ଦେବତା, ଆମର ଲୋକାଲ ଋତ୍ୱିକ ଦେବତା ଏବଂ କର୍ମୀ ଭାଇମାନଙ୍କୁ ଅନୁରୋଧ କରିବି ଏବଂ ଯୁବକ ଗୁରୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆମ ଏଇ ଛତାବର ଗ୍ରାମରେ କେମିତି ଡିପି ୱାର୍କ ଟିକେ ଭଲ ଭାବରେ ହେବ, ଯାହାଦ୍ୱାରା କି ଯେଉଁମାନେ ରହିଯାଇଛନ୍ତି ସେମାନେ ଆସିବେ, ତତ୍ ସହିତ ଆହୁରି ନୂତନ ଭାଇ ମା ମାନେ, ଯୁବକମାନେ ମଧ୍ୟ ଠାକୁରଙ୍କର ସତ୍ମନ୍ତ୍ରରେ ମନ୍ତ୍ରିତ ହେବେ। ତେଣୁ ସେଇଭଳି ଆଜି ଆମେ ଆମ ଗହଣରେ ଯଦିଓ ବହୁତ ପ୍ରାଜ୍ଞ, ବିଜ୍ଞ, ବିଶିଷ୍ଟ, ସୁନାମଧନ୍ୟ ଯାଜନ କରିବାର ଦକ୍ଷତା ଥିବା କର୍ମୀ, ଅଧୁର୍ଯ୍ୟ ଯାଜକ ଏବଂ ସହପ୍ରତିନିଧି ଅଛନ୍ତି, କିନ୍ତୁ ତଥାପି ଆମେ ଆମ ଗହଣରେ ଖାଲି ଓଡ଼ିଶା ନୁହେଁ, ବହିର୍ଭାରତ, ଭାରତ ବହିର୍ଭାରତରେ ଠାକୁରଙ୍କର କର୍ମୀ ହିସାବରେ, ସହପ୍ରତିନିଧି ହିସାବରେ ଯାଜନ କରି, ବହୁ କାମ କରି ଏବଂ ବିଶିଷ୍ଟ ବିଶିଷ୍ଟ ଦାୟିତ୍ୱ ସମ୍ପନ୍ନ କରି ଥିବା ସୁନାମଧନ୍ୟ ପ୍ରାଜ୍ଞ, ବିଜ୍ଞ, ଅଭିଜ୍ଞ ବାଗ୍ମୀ ବକ୍ତା ଆମର ଆମେ ପାଇଛେ। ମୁଖ୍ୟ ବକ୍ତା ହିସାବରେ ଠାକୁରଙ୍କର ଯାଜନ ସମସ୍ତ ଦୃଷ୍ଟିକୋଣରୁ ଯାଜନ କରିବେ ଶ୍ରୀଯୁକ୍ତ ଧରଣୀଧର ସ୍ୱାଇଁ, ସହପ୍ରତିନିଧି। ତେଣୁ ମୋର କିଛି ବିଶେଷ କହିବାର ନାହିଁ। ଏଇ ଗାଁଟି ପ୍ରତ୍ୟେକ ଦୃଷ୍ଟିକୋଣରୁ କୃଷିଠାରୁ ଆରମ୍ଭ କରି ବ୍ୟବସାୟ ଏବଂ ଏପରିକି ଶିକ୍ଷା, ବିଶିଷ୍ଟ ଶିକ୍ଷାବିତ୍ ଏଇ ଗାଁରେ ରହିଛନ୍ତି, ଥିଲେ ଅତୀତରେ। ଏବଂ ଏଇ ଗାଁଟି ଏଇଥିପାଇଁ ବେଶୀ ଜାଜୁଲ୍ୟ ମଣ୍ଡିତ ହୋଇଛି, ଏଇ ଗାଁରେ 3 ଜଣ ସ୍ୱାଧୀନତା ସଂଗ୍ରାମୀ ଭତ୍ତା ପାଉଥିଲେ। ତା ଭିତରେ ଅନ୍ୟତମ ସ୍ୱାଧୀନତା ସଂଗ୍ରାମୀ ଥିଲେ ଅନନ୍ତ ନାରାୟଣ ଡେଙ୍ଗ ଏବଂ ଓଡ଼ିଶାର ନୁହଁ, ଭାରତର ଅଲିଉଡ ବଲିଉଡର ଚଳଚ୍ଚିତ୍ର ଅଭିନେତ୍ରୀ ଯିଏକି ଆମର ମହାଶ୍ୱେତା ରାୟଙ୍କର ଏଇ ଗାଁ ଏବଂ ଓଡ଼ିଶାର ବିଶିଷ୍ଟ ଜଣେ କଣ୍ଠଶିଳ୍ପୀ ଲୋପିତା ବେହେରା ବି ମଧ୍ୟ ଯିଏକି ତାଙ୍କର ଏଇ ଗାଁ। ତେଣୁ ଏ ଗାଁଟି ସବୁ ଦୃଷ୍ଟିରୁ ଭାରି ଉଚ୍ଚତମ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ସତ୍ସଙ୍ଗର ଉଦ୍ଦେଶ୍ୟ ବିଷୟରେ ଆମେ ସମସ୍ତେ ଅବଗତ ହେଲେ ଏବଂ ସର୍ବଶେଷରେ ସେଇ ଆମର ଯୋଗେନ୍ଦ୍ର ଭାଇ ଏବଂ ତାଙ୍କର ପରିବାର, ପରିବେଶ ଏବଂ ଏଇ ପଞ୍ଚାୟତର ସମସ୍ତ ପଡ଼ାପଡ଼ୋଶୀମାନଙ୍କର ସାର୍ବିକ ମଙ୍ଗଳ କରି କାମନା କରି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ଏହାପରେ ମୁଁ ପୂଜ୍ୟ ଧରଣୀକୁ ଅନୁରୋଧ କରୁଛି, ତାଙ୍କର ଯାଜନ ବକ୍ତବ୍ୟ ଆରମ୍ଭ କରିବେ।
ମାନବ ଜୀବନର ପରମ ଉଦ୍ଧାତା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ସମ୍ମାନସ୍ପଦ ବରେଣ୍ୟ ପରିଚାଳକ ମହୋଦୟ, ବରେଣ୍ୟ ମୋର ସତୀର୍ଥ କର୍ମୀ ଭାଇମାନେ, ଋତ୍ୱିକ ଯାଜକ ଅଧ୍ୱର୍ଯ୍ୟୁ ମଣ୍ଡଳୀ, ପ୍ରାଣର ସ୍ନେହମୟୀ ମା ମାନେ, ସୁଧୀ ସଜ୍ଜନ, ପ୍ରାଣର ଗୁରୁ ଭାଇମାନେ, ସ୍ନେହର ପିଲା, ସମସ୍ତଙ୍କୁ ଏହି ଶୁଭ ଅବସରରେ ମୋର ଆନ୍ତରିକ ପ୍ରୀତି ଜୟଗୁରୁ ନିବେଦନ କରୁଛି। ମକର ପରେ ପରେ ଖରା ଆସ୍ତେ ଆସ୍ତେ ଆରମ୍ଭ ହେଉଛି। ଆଜି ପାଗଟି ବି ସୁନ୍ଦର ମନୋଜ୍ଞ ହେଇଛି। ଦି ବୁନ୍ଦା ମେଘ ପଡ଼ିଛି ମୋ ଉପରେ, ଆଉ ଏ ବି ଗୋଟେ ଶୁଭ ଲକ୍ଷଣ। ମଙ୍ଗଳ ଅନୁଷ୍ଠାନ କରାଯାଇଛି, ମଙ୍ଗଳମୟଙ୍କୁ ଆବାହନ କରିକି ଏକ ଆଦର୍ଶ ପରିବାରର ଚିତ୍ର। ଯେଉଁ ଜୀବନ ଆମେମାନେ ସମସ୍ତେ ଅତିବାହିତ କରୁଛେ, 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 ପିଲା ସନ୍ତାନମାନଙ୍କୁ ମଧ୍ୟ ସେଇ ଜୀବନଟା କେମିତି ଜୀବନେଶ୍ୱରଙ୍କର ଚରଣାରବିନ୍ଦରେ ଆସିକି ଆହୁରି ଧନ୍ୟ ହେବ, ସାର୍ଥକ ହେବ, ଏଇ ଭରସା ମାଲିକ ଶ୍ରୀ ଶ୍ରୀ ଠାକୁର ହିଁ ଦେଇଛନ୍ତି। ସଦ୍ଗୁରୁଙ୍କର ଶରଣାପନ୍ନ ହୁଅ, ସତନାମ ମନନ କର ଆଉ ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କରି କହୁଛି, ତୁମର ଉନ୍ନୟନ ପାଇଁ ତୁମକୁ ଭାବିବାକୁ ହବ। ଆମର କୋଉଥିରେ କ'ଣ ଉନ୍ନତି ହବ ସିଏ ଜାଣିଛନ୍ତି ଭଲ ଭାବରେ। ଠାକୁର କହୁଛନ୍ତି ତୁମର ମଙ୍ଗଳ କୋଉଠି ତୁମେ ଜାଣ ବା ନ ଜାଣ, ଏ ବାନ୍ଦାକୁ କିନ୍ତୁ ସବୁ ମାଲୁମ, ଠାକୁର ନିଜେ କହୁଛନ୍ତି। ତେଣୁ ଆମର ପ୍ରାର୍ଥନା କ'ଣ ହବ ତା ବିଷୟ କହିଲେ, ତୁମେ ପ୍ରାର୍ଥନା କର ଯେ ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ। ଆମେ ମଙ୍ଗଳ ପ୍ରାର୍ଥନା କରୁ, କିନ୍ତୁ କ'ଣ କଲେ ଆମର ମଙ୍ଗଳ ହବ ଆମକୁ ବି ଜଣା ନାହିଁ। ଆମେ ଯାହା ଦେଖୁଛୁ, ଯାହା ଆମ ଭଳିଆ ବୁଝୁଛୁ, ଭାବୁଛୁ ତା ଭିତରେ ମଙ୍ଗଳ ଅଛି। ତୁମେ ଜାଣ ନା କେଉଁଥିରେ ତୁମର ମଙ୍ଗଳ ଅଛି। ତେଣୁ ପରମ ପିତାଙ୍କ ସେଇଆ ପ୍ରାର୍ଥନା କର, ପ୍ରଭୁ ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ଅଛି, ତୁମ ଇଚ୍ଛା ହିଁ ମଙ୍ଗଳ। ତୁମେ ଯେ ଧରାକୁ ଆସିଛ ପ୍ରଭୁ, ତୁମେ ଆମମାନଙ୍କ ଠାରୁ ଯାହା ଆଶା କରିଛ, ଇଚ୍ଛା କରିଛ, ଏ ସୁନ୍ଦର ଦୁନିଆଟା ସବୁ ଗଢ଼ି ସାରିଲା ପରେ ମଣିଷକୁ ବନେଇଛ, ତିଆରି କରିଛ, ଆଉ ମା ଭିତରେ ସେଇ ଦିବ୍ୟ ଗୁଣ ସବୁ ଦେଇଛ, ଦୟା, କ୍ଷମା, ପ୍ରୀତି, ଶାନ୍ତି ସବୁ ଦେଇଛ, ଯେଉଁଟା ମାଠୁ ହିଁ ଛୁଆ ଆହରଣ କରେ। ତାହା ପୁଣି ସେଇ ଦାମ୍ପତ୍ୟ ଜୀବନ ଭିତରେ ଦେଇକି ସବୁ ବ୍ୟବସ୍ଥା ସେ କରିଛନ୍ତି। ସ୍ୱାମୀଠି ଯାର ଯେପରି ରତି, ସନ୍ତାନ ପାଏ ସେପରି ମତି। ତେଣୁ ମଣିଷକୁ ଶିକ୍ଷିତ କରିବା ପାଇଁ ଆମେ ଯେଉଁ ବ୍ୟବସ୍ଥା ଗୁଡ଼ିଏ କରିଛୁ, ସ୍କୁଲ, କଲେଜ, ପାଠଶାଳା, କୋଚିଂ ସେଣ୍ଟର, ଏଥିରେ ବହିର କିଛି କଥା ମୁଣ୍ଡରେ ମହଜୁଦ ରଖାଯାଇପାରେ, ତାହା କିନ୍ତୁ ଚରିତ୍ରକୁ ଛୁଇଁବ ନାହିଁ। ଠାକୁର କହିଲେ ଚରିତ୍ରକୁ ଛୁଇଁବ ଆଚରଣ ଭିତରେ ଦେଇକି, ଚରିତ୍ରକୁ ଛୁଇଁବ ତାଙ୍କରି କଥା ଯିଏ ନିଜେ ଆଚରଣରେ କରିଛନ୍ତି, ଏବଂ ଯାହା ଚରିଯାଏ ତାହା ହେଉଛି ଚରିତ୍ର। ଜଣକୁ ଦେଖିଲେ, ତାର ଆଚରଣ ଦେଖିଲେ କହିବା ପଡ଼ିବ ନାହିଁ, ମଣିଷ ତୃପ୍ତ ହେଇଯାଏ, ଖୁସି ହେଇଯାଏ। ଆମେମାନେ ଯେଉଁ ଜୀବନ ଦେଇ ଗତି କରୁଛେ, ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ଆଉ ସର୍ବୋପରି ସମାଜ, ରାଷ୍ଟ୍ର ଜୀବନ, ଏଇ ଜୀବନ ଭିତରେ ଦେଇକି ସେ ଆସିଲେ। ସେ ଯେତେବେଳେ ଆସନ୍ତି ଧରାକୁ କଥା ଦେଇଥାନ୍ତି, ଆଗରୁ କଥା ଦେଇଥାନ୍ତି। ତାଙ୍କ ଠାକୁରଙ୍କ ଆଗରୁ କଥା ଦେଇଥିଲେ ରାମକୃଷ୍ଣ ପରମହଂସ ଦେବ। କହିଲେ ବିବେକାନନ୍ଦଙ୍କୁ କହିଲେ, এসেছিলেন রাম, এসেছিলেন কৃষ্ণ, ଇଦାନିମ ଏଇ ଶରୀରେ ରାମକୃଷ୍ଣ, ନିଜକୁ ଅଙ୍ଗୁଠି ନିର୍ଦ୍ଦେଶ କରିକି ଠାକୁର ରାମକୃଷ୍ଣ ଦେବ କହୁଛନ୍ତି ଏଇ ଶରୀରେ ରାମ আর କୃଷ୍ଣ। ବୈଷ୍ଣବ ଶାସ୍ତ୍ରରେ ଠିକ ସେଇ ପ୍ରମାଣ ଅଛି, ଯେଇ ରାମ ସେଇ କୃଷ୍ଣ ଭଜ ନିଷ୍ଠା କରେ। ସେ ତ ରାମ ଯିଏ କୃଷ୍ଣ ସିଏ ଆମକୁ କହିଲେ ତୁମେ ନିଷ୍ଠା ସହକାରେ ଭଜନା କର। ଏଇ ନାমের ସାଥେতে আছেন আপনি ଶ୍ରୀହରେ। ଆମେ କରୁଛୁ, ବର୍ଷରେ 2-3 ଦିନ କରୁଛୁ, ଅଷ୍ଟପ୍ରହର କେତେ ପ୍ରହର, ଓଳିକିଆ, ଦିନିକିଆ, ଦେଢ଼ ଦିନିଆ, ଯାହା ଗୋଟେ ଯାହାକୁ ଯେମିତି ପାଇଲା ସୁହାଇଲା, ତାପରେ ଛାଡ଼ି ଦଉଛୁ। ପୁଣି ଧାନ ଅମଳ ସରିଲେ କୋବି ଶସ୍ତା ହେଲେ ଖୋଳ ରିପେୟାର, ଆଗରୁ ମୂଷା ଖାଇଯାଇଥିବ। ଆମ ଗାଁରେ କୀର୍ତ୍ତନ ମିଟିଂ ବସେ, କୋଉ ପାଳି କରିବାରେ ସବୁ ଗାଁରେ କଲେଣି, ନିମନ୍ତା କଲେଣି ଆମକୁ, ଆମେ କୋଉଦିନ କରିବା? ଜଣେ କହିଲା ମୁଁ ହାଟକୁ ଯାଇଥିଲି, ଟିକେ ଚଢ଼ା ଅଛି କୋବି, ଆର ପାଳିକି। ମାନେ ଭଗବାନଙ୍କର ନାମ ଜପ କରିବା ଯୋଉ ବାର୍ଷିକ ଉତ୍ସବଟା ବି କରାଯିବ, ଦୈନନ୍ଦିନ ଆମେ କିଏ କେତେ କରୁଛେ, କିନ୍ତୁ ଥିଲା ଭାଗବତ ଟୁଙ୍ଗି ଥିଲା, ଗାଁର ଲୋକମାନେ କର୍ମକ୍ଳାନ୍ତ ହେଇକି କିଏ ବିଲରୁ କିଏ ବ୍ୟବସାୟୀରୁ କିଏ ଅଫିସରୁ ଫେରୁଥିଲେ, ଭଗବାନଙ୍କ ପାଖରେ ନତଜାନ ହଉଥିଲେ, ମୁଣ୍ଡିଆଟେ ମାରୁଥିଲେ, ଯାହା ସୁଖେ ଦୁଃଖେ ଗଣ୍ଡେ ଖାଇକି ହରି ନାମଟା କରିକି କ୍ଲୋଜିଂ ହଉଥିଲା ଫାଇଲ ସେଦିନର। ସେ ଗୋଟେ ଦଳ ବି ଥିଲେ କୀର୍ତ୍ତନିଆ ଦଳ, ଯେମିତି ଶଙ୍ଖ ଘଣ୍ଟା ବାଜିଗଲେ ମହାଦେବ ମନ୍ଦିରରେ ସବୁ ଚୁପଚାପ। ଆମର ଯୁବକ ସଂଘ ଥିଲା, ଯୁବକମାନେ ବେଶୀ ଧର୍ମପ୍ରାଣ ଥିଲେ। ଆମ ହାଇସ୍କୁଲ ପିରିୟଡ଼ କଥା କହୁଛି ଯେ ଆମ ଉପର ଭାଇମାନେ ବି ସବୁ ନିୟମ କରିଦେଇଥିଲେ, ଯଦି ଝଗଡ଼ା ପାଟିତୁଣ୍ଡ କାହାର ଷେଣ୍ଢ ଖାଇଗଲା ତଳା, କି କିଏ କାହାର ବିହନ ଚୋରି କରିନେଲା, କି କାହା ଛୁଆକୁ କିଏ ଚୁମୁଡ଼ି ଦେଲା, ତ ଭାଷା ଭାଷା ହବନି। ରହିଲା ତୁମର 10ଟି ଟଙ୍କା ଦବ, ଗାଁରେ ମିଟିଂ ବସିବ। ଯିଏ ଖରାପ ଭାଷା ଉଚ୍ଚାରଣ କରିବ ସେ ବି 10ଟି ଟଙ୍କା ଫାଇନ୍ ଦବ, ସେ ବଜାରର 10ଟି ଟଙ୍କା। ଏସବୁ ନିୟମ ନୀତି ଥିଲା, ବିଧାତା ନିୟମ କରିଛନ୍ତି। ଠାକୁର ବି ସେଇ କଥା କହୁଛନ୍ତି, ଦିନ ବେଲା ଖୁବ ଖାଟିବି, ସନ୍ଧ୍ୟା ବେଲା আমার ପାନେ ଛୁଟେ ଆସିବି, ମୋ ପାଖକୁ ପଳେଇ ଆସିବୁ ସଞ୍ଜ ବେଳକୁ। ସଞ୍ଜ ବେଳକୁ ତାଙ୍କ ପାଖକୁ ନ ଯାଇକି ମୁଣ୍ଡ ଗଣ୍ଡଗୋଳ। ବିଷୟର ମୂଳ କାରଣକୁ ଜାଣିବା ତ ଧର୍ମ। ଠାକୁର କହିଲେ ଯେକୌଣସି ଗୋଟେ ବିଷୟ ଉପସ୍ଥାପିତ ହଉନା କାହିଁକି, ତୁମ ସାମ୍ନାରେ ଆସୁ, ପ୍ରୋବ୍ଲେମ ହଉ କି ଭଲର କଥା ହଉ କି ଖରାପ ଖବର ହଉ, ତାର ମୂଳ କାରଣଟା କଣ, କଣ ପାଇଁ ଖୁସି ହେଲା, କଣ ପାଇଁ ଆନନ୍ଦ ହେଲା, କଣ ପାଇଁ ଏତେ ମଜା ହେଲା, ତା ରୁଟ କଜ କଣ, କଣ ପାଇଁ ଗଣ୍ଡଗୋଳ ହେଲା, ଝାମେଲା ହେଲା, ଝିମିଟି ଖେଳରୁ ମହାଭାରତ ହେଲା ଭଳିଆ। ତମକୁ ଝିମିଟି ଖେଳୁଥିଲ ଖେଳୁଥିଲ ଦି ଚାରି ବାଜି ଖେଳିକି ଭାଙ୍ଗି ଦେଇଥାନ୍ତ, ଜିଦ୍ଦି ମରାମରି ହେଇକି ଦାନକୁ ଦାନ ନଗେଇଲ, ତା ପଛକୁ ପଛକୁ ଜିଦ୍ଦିରେ ଜିଦ୍ଦିରେ ବୋହୁ ପିଲାକୁ ବାଜି ନଗେଇଦେଲ। କୃଷ୍ଣ ଠାକୁର ସେ କଥା କହିଛନ୍ତି, ତୁମେ ମତେ ଦୋଷାରୋପ କରୁଛ ଦ୍ରୌପଦୀ, ଭୁଲ ହଉଛି ତମର। କହିଲେ ମୁଁ କଣ ଭୁଲ କଲି, ସେମାନେ ତ ମତେ ବାଜି ଲଗେଇଲେ, ମୁଁ କଣ ଭୁଲ କଲି? କହିଲେ ତୁମ ପ୍ରତି କାହିଁକି ଦୁର୍ଯ୍ୟୋଧନରେ ଏତେ ଆକ୍ରୋଶ ହେଲା, ରୁଟ କଜ କଣ? ନୂଆ ନୂଆ ଭାଉଜ ହେଇକି ଆଇଛ, ଗମାତ କରୁ କରୁ କଣ ଗୋଟେ ତିଆରି କରାହେଇଥିଲା, ଗୋଟେ କଣ ପାଣିରେ ପଡ଼ିଗଲେ ନା କଣ, ହସିଦେଲେ ଦ୍ରୌପଦୀ। ହଁ, କହିଲେ ଅନ୍ଧା କା ବେଟା ଅନ୍ଧା ନେହିଁ ହୋଗା ତ କ୍ୟା ହୋଗା। ତୁମେ ବୁଝିପାରିଲ ୟାର ମର୍ମ କଣ ଦ୍ରୌପଦୀ, କଣ କହିଦେଲ ତମେ? ତୁମେ ଅନ୍ଧା କା ବେଟା ମାନେ ତୁମ ଶ୍ୱଶୁରଙ୍କୁ ତୁମେ କମେଣ୍ଟ କରିଦେଲ ପରିହାସ, ୟା ପରିଣତି କୁଆଡ଼େ ଯିବ? କରବି ଯେମନ ପାବି ତାଏ ବିଧିକାର ବାମନ ନয়। ତୁମ ଜୈସା ହେ ରାମ କୋ ତୈସା ହେ ତୁମକୁ ରାମ, ଡାଇନେ ଚলো ତ ଡାଏଁ, ବାଏଁ ଚলো ତ ବାମ। ঈশ্বরের ইচ্ছা তেমনি হবে যেমনি চলবো তুমি, ফসল তোমার তেমনি হবে যেমন উর্বর জমি, আর যা ইচ্ছা তাই করব তা কিন্তু রে চলবে না। ভালো ছাড়া মন্দ করলে পরিস্থিতি ছাড়বে না। এই পরিস্থিতি পরিবেশ ତିଆରି କରିଛେ ଆମେ। ଆମେ ସୁଧୁରି ଗଲେ ସବୁ ସୁଧୁରି ଯିବ, ଆମେ ବିଗିଡ଼ି ଗଲେ ସବୁ ଖରାପ ହେଇଯିବ। Society is nothing, extension of individual life. ଠାକୁର ସେ ମୂଳ ମଞ୍ଜିଟାକୁ ଧରିଛନ୍ତି। ମଞ୍ଜି ଶୋଧନ ଠିକରେ କର, ଖତ ସାର ପିଡ଼ିଆ ଯାହା ଦେବାର ଦିଅ। ପୁଣି ବହିର୍ଶତ୍ରୁ ଆକ୍ରମଣ ଅଛି, ପରିବେଶର କୁପ୍ରଭାବ ମୋ ଛୁଆ ଉପରେ ଅଛି, ମୋ ଛୁଆକୁ କଣ 24 ଘଣ୍ଟା ମୋ ପାଖରେ ରହୁଛି, ପଦାକୁ ପୁଣି ଯିବ ନା ନାହିଁ, ଖେଳିବ ନା ନାହିଁ, ଖରାପ କଥା ଶୁଣିବ ନା ନାହିଁ, ତାକୁ ବି ଜଗିବାକୁ ପଡ଼ିବ। ସାର ପିଡ଼ିଆ ମୁଁ କଣ ଗୁଣ୍ଡି ପୋକ, ଜଉଆ ପୋକ, ପାଚିଲା ଧାନ ପର୍ଯ୍ୟନ୍ତ ଢାଳୁ ଢାଳୁ ଥବ ତ ପାଇବ ଫସଲ, ନହେଲେ ପାଇବ ନାହିଁ। ତେଣୁ ପୁରା ଜଗିବାର କଥା କହିଛନ୍ତି। ପଢ଼ି ପାସ୍ ନ କଲେ ୟୁନିଭର୍ସିଟି କ'ଣ କାହାକୁ ଡିଗ୍ରୀ ଦେଇଥାଏ? କରିବା ହିଁ ପାଇବାର ଜନନୀ, doing is the mother of getting. ଏଇ ୟାରି ଉପରେ ବେଶୀ ଗୁରୁତ୍ୱ ଦେଲେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆସିକି।
ନା ରାମକୃଷ୍ଣ ରୂପରେ ଆସିକି ଗୋଟେ ମଞ୍ଜି କଥା କହିଲେ ଜଗତବାସୀଙ୍କି, ଏ ସଂସାରରେ ମଣିଷ ଯେତେ ଦୁଃଖ ପାଏ ତାର ଅଧିକାଂଶ କାମିନୀ ଆଉ କାଞ୍ଚନ ପ୍ରତି ଆସକ୍ତି ହେତୁରୁ ଆସେ। ଗଣ୍ଡଗୋଳ ବିଶୃଙ୍ଖଳା ଯେତେ ଦେଖିବେ ତା ପଛରେ ନିଶ୍ଚୟ ଗୋଟେ ଝିଅ ପିଲାଟେ, ବୋହୂ ପିଲାଟେ, ଟଙ୍କା ପଇସା, ଜାଗା ବାଡ଼ି, ଏଇ କାମିନୀ ଆଉ କାଞ୍ଚନ ଅତି ମାତ୍ରାରେ ଆମେ ଆସକ୍ତ ହେଇପଡୁ। ତେଣୁ ଏବେ ତ ଯୋଉ ନେଟ୍ କାରବାର ହଉଛି, ମୋବାଇଲ ବାହାରିଲାଣି, ଅଦ୍ଭୁତ କଥା। ଆକୁ ତ ସବୁ ଆରମ୍ଭ ହେଇଗଲା, ବିଜ୍ଞାନ କରିଦେଲା, କିନ୍ତୁ ତାର ପରିଣତି କ'ଣ ହବ? ଏବେ ଯୋଉମାନେ ତାକୁ ବାହାର କରିଥିଲେ ସିଏ କହିଲେଣି ଫାଷ୍ଟିଂ କର, ଯେମିତି ଏକାଦଶୀ କରୁଛ, ସୋମବାର ଫାଷ୍ଟିଂ କରୁଛ, ଡିଜିଟାଲ ଫାଷ୍ଟିଂ କର। ଛୁଆଙ୍କୁ ବସେଇକି କହିଦିଅ, ଏ ପାଠ ପଢା ଏତିକି ସମୟ, ସ୍କୁଲ ଏତିକି ସମୟ, ଘଣ୍ଟାଟେ ଦେଖିବ କି ଅଧଘଣ୍ଟେ ଦିଥର ଦେଖିବ, କୋଉ କୋଉ ସମୟରୁ ତମେ ଧାର୍ଯ୍ୟ କର। ମୋବାଇଲରେ କ'ଣ କଥା ହଉଛି ଝିଅ, ମା କାହିଁ ଜାଣିବନି? ବସିକି ଦୁଃଖ ସୁଖ କଥା ହୁଅ, ପିଲାଙ୍କ ପାଖରେ ଓପନ ହୁଅ। ପ୍ରଜନନ ବିଜ୍ଞାନ କ'ଣ, ଝିଅଟିଏ କ'ଣ ପାଇଁ ଈଶ୍ୱର ସୃଷ୍ଟି କରିଛନ୍ତି, ଆଗେ ପୁଅ ନା ଆଗେ ଝିଅ, ଝିଅର ବଡ଼ ଦାନ ଦୁନିଆକୁ କ'ଣ, ଏଇ ମୂଳ ବାବଦରେ ଠାକୁର ବେଶୀ ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଘରେ ଘରେ ମୋର ବାର୍ତ୍ତା ପହଞ୍ଚାଅ। ଏଇ ଯେ ବାଣୀ କଥା ସବୁ ଦେଇଛନ୍ତି, ଖାଲି ଦେବା ଉଦ୍ଦେଶ୍ୟରେ ଦେଇଛନ୍ତି ତା ନୁହେଁ, ସେ ନିଜେ ଆଚରଣ କରିକି ଦେଖେଇଛନ୍ତି। ନିଜେ କିଭଳି ବାପାର ପୁଅ ହେଇଥିଲେ, କିଭଳି ସାର୍ ମାନଙ୍କର ଛାତ୍ର ହେଇଥିଲେ, କିଭଳି ସମସ୍ତଙ୍କର ଆପଣାର ମଣିଷ ହେଇ ଉଠିଥିଲେ। ଯିଏ ଯାଉଥିଲା ଦର୍ଶନ ମାତ୍ରକେ ଲାଖି ଯାଉଥିଲା, ତାଙ୍କ ଭିତରେ ସେଇ ମମତ୍ୱ, ସେଇ ଆତ୍ମୀୟ, ସେଇ ପ୍ରେମଟା ଯୋଉ କହନ୍ତି 100% ଥିଲା ତାଙ୍କ ଭିତରେ। ଆମର ସବୁ ଉପର ଠାଉରିଆ, କେମିତି ଭାଇ ଅଛ? ହଁ ଭାଇ ଅଛି ଗୋଟେ ରକମର, ହ୍ୟାଲୋ ହାଏ, ଏଇ ଯୋଉ ଟିକେ ନାଗୁରୁ ଠାକୁର କହିଲେ ହୁଏତ କହନ୍ତି ବେଶ, ମାନେ ଭଲରେ ଅଛି ବୋଲି, କିନ୍ତୁ ଅବସାଦରେ ଜୀବନ କ୍ଷୟ ହୋଇଯାଏ। ଆମେ କହିଦଉ, କିନ୍ତୁ ତାଙ୍କ ଜୀବନଟା ଏତେ ସ୍ୱଚ୍ଛ, ଏତେ ନିର୍ମଳ ଥିଲା। ସାରାଟା ଜୀବନ ତାଙ୍କ ଦାମ୍ପତ୍ୟ ଜୀବନ ଭିତରେ ଟିକେ କଳହ ନାହିଁ, ମତ ପାର୍ଥକ୍ୟ ନାହିଁ। ଅଥଚ ଠାକୁରଙ୍କ ସାନ୍ନିଧ୍ୟରେ ଆସିଥିବା ପ୍ରଫେସର ପଞ୍ଚାନନ ସରକାର ମହୋଦୟ, ଠାକୁରଙ୍କ ଆଦର୍ଶ ବାଣୀ କଥା ସବୁ ଭଲ ଲାଗିଲା। ସଂସାର ଭିତରେ ଥାଇକି ସବୁ କରିହବ। ନାମର କଥା ବହୁତ ଶାସ୍ତ୍ର ପୁରାଣରେ କୁହାଯାଇଛି, ହରିର ନାମ, ଠାକୁର ତ ସେଇ ନାମ ଉପରେ ଗୁରୁତ୍ୱ ଦଉଛନ୍ତି। ଦକ୍ଷ ହବାର କାଇଦା ଜଣାଏ, ତେଣୁ ତ ଦୀକ୍ଷାର ଏତେ ଦାମ। କୃତି ଗୁରୁଙ୍କ ପାଖକୁ ଯାଇ ସାର୍ଥକ କର ଦୀକ୍ଷାର ନାମ। ଆଜି ଯିଏ ସନ୍ତ୍ରାସବାଦୀ, ଆଜି ଯିଏ ମାଓବାଦୀ, ଏଠି କ୍ରାଇମ କରିଦେଇକି ପଳଉଛି, ଯାଇକି କୁଆଡେ ତାମିଲନାଡୁରେ ଧରା ପଡୁଛି। ସେ ତ ମାର ଛୁଆ ନା ଆଉ କିଏ? ଭଗବାନ ପାରାଚୁଟରେ ଗୋଟେ ଗ୍ରୁପ ଗଳେଇଥିଲେ କି ସନ୍ତ୍ରାସବାଦୀ କରିବ ବୋଲି? ସବୁ ସେଇ ମାର ଛୁଆ। ଠାକୁର କହିଲେ ନାରୀ ହତେ ଜନ୍ମେ ଜାତି, ନାରୀ ଜଗତରେ ପ୍ରାଣ, ଯୁଗେ ଯୁଗେ ନାରୀର କୋଲେ ଆସେନ ଭଗବାନ, ଭଗବାନ ବି ମା କୋଳରେ ଆସନ୍ତି। ଆମେ ଏତେ ତର୍ବର ଚଞ୍ଚଳ ବ୍ୟସ୍ତ ବିବ୍ରତ ଅବସ୍ଥାରେ ଆମେ ଅଛୁ ମେଟେରିଆଲ ୱାର୍ଲଡରେ, ଏଇ ମୂଳ କଥାକୁ ଭାବିବାକୁ ଆମକୁ ବେଳ ନାହିଁ। ଏବଂ ଯଦି ଭଲ ଛୁଆର କଲ୍ୟାଣ ମଙ୍ଗଳ ପାଇଁ ଯେମିତି ଆଜି କରାଯାଇଛି ସତ୍ସଙ୍ଗ, ତାର ପୁଣ୍ୟ ଫଳ ତାକୁ ପ୍ରାପ୍ତ ହଉ, ସମସ୍ତେ ଏକ ମନରେ ପ୍ରାର୍ଥନା କରିବେ, ବାପା ବୋଉ ସବୁ ଠିକ, ସିଏ ଯଦି ଲାଗି ରହିବ ଠାକୁରଙ୍କ ମାର୍ଗରେ। ଏଇ ଆଜି ଗୋଟେ ଉତ୍ସବୀୟ ପରିବେଶ ସୃଷ୍ଟି କରିବା ପାଇଁ ଦିନ ଇଏ କଲେ ସେ ଠିକ ଅଛି। ବିବାହ ବାର୍ଷିକୀ ପାଳନ କର, ଭିଡ଼ିଓ ବୁଲା ଆଲବମରେ ରଖିକି ତାକୁ ଦିନରେ 10 ଥର ଦେଖ, ମନା ନାହିଁ, କିନ୍ତୁ ପ୍ରତିଦିନ ସ୍ୱାମୀ ସ୍ତ୍ରୀ କେମିତି ହସ ଖୁସି ଆନନ୍ଦରେ ଚଳିବ। ଏପରି ଝଗଡ଼ା ପାଟିତୁଣ୍ଡ ଲାଗିବାକୁ ଯଦି ମନ ବି କହିଲା କେତେବେଳେ ମୁଣ୍ଡକୁ ପିତ ଉଠିଲା କି ଗୋଟେ କୌଣସି କାରଣରୁ, ଠାକୁର କହୁଛନ୍ତି ଅନ୍ତତଃ ଦେଖିବୁ ସେତିକି ପର୍ଯ୍ୟନ୍ତ ସମ୍ଭାଳିବ ଯେମିତି ପାଖରେ ପିଲା ଛୁଆ ନଥିବେ, ନିରୋଳା ଦେଖିକି ଯାହା ବିପଦ କହିବାର କହିଦେବୁ। ଆଉ କାମ କ୍ରୋଧ ଲୋଭ ମୋହ ତ ଅଛି, ଏଇଠି ଏଇ ଫାନ୍ଦରେ ତ ପଡ଼ିଯାଇକି ଆମେ ଭଲ ମନ୍ଦ କ'ଣ ଜାଣିପାରୁଛୁ, ବିଚାର କରିପାରୁଛୁ, କିନ୍ତୁ ତା କାଇଦାରେ ପଡ଼ିଯାଉଛୁ, ଆଉ ଫିଟି ପାରୁନୁ। ଠାକୁର ତାର ଗୋଟେ ସୁନ୍ଦର ସୂତ୍ର ଦେଲେ, କହିଲେ ପ୍ରବୃତ୍ତି ସକ୍ରିୟ ହୋଇଆ ଉଠିଲେ କାର୍ଯ୍ୟାନ୍ତରେ ଆବଦ୍ଧ ହୋଇଆ ଓକେ ନିରସ୍ତ କରତେ হয়। ଜାଗା ଛାଡ଼ିକି ପଳେଇବୁ, ଖୁମ୍ପୁରା ଖୁମ୍ପୁରି ସେଇଠି ହବନି। ଦି ତରଫକୁ କହିଛନ୍ତି, କିଏ ଜଣେ ଜାଗା ଛାଡ଼ିଦବ, ନହେଲେ ଲାଗୁଥିବ ତ। ବୁଢା ଜନ୍ଦା ଦେଖିଥିବେ, କାମୁଡ଼ା କାମୁଡ଼ା ଛିଣ୍ଡିଯିବେ ସିନା, ମରିଯିବେ, ଦିଗଡ଼ ହେଇଯିବେ, ଛାଡ଼ିବେ। ଆମର ଗଣ୍ଡଗୋଳ ଅସୁବିଧା ସେଇଠି, ଟିକେ ଟିକେ କଥାରୁ ଏତେ ବିରାଟ ବିରାଟ କଥା ହେଇଯାଉଛି, ହଣାମରା ଗଣ୍ଡଗୋଳ ହେଇଯାଉଛି। ମୋବାଇଲର ନିଶା, ଠାକୁର ଗୋଟେ ବାଣୀ ଦେଇଥିଲେ, ବାସ୍ତବବାଦୀ ଯିଏ କିନ୍ତୁ ଆଧ୍ୟାତ୍ମବାଦୀ ଅସଲ ସିଏ। ଆଧ୍ୟାତ୍ମିକବାଦୀ ବୋଲି ଆମର ଗୋଟେ ଧାରଣା ଅଲଗା, କଠଉ ମଡ଼େଇଥିବେ, ଚୁମୁଟା ଧରିଥିବେ, ଗୋଟେ ଭଲ ସାଇଜର ପେଟ ହେଇଥିବ କି ଲମ୍ବା ସିନ୍ଦୁର କଲି ମାରିଥିବ, ଡୋଳାଟା ବୁଲଉଥିବେ କି ନହେଲେ ଜଟ ଫଟ ଗୋଟେ ବହୁତ ଦିନ ଧରି ବର ଅଠା ଲଗା ହେଇକି ସେ ଲମ୍ବା କରାହେଇଥିବ, ତାକୁ ଛଡ଼ ମାର୍କା ଦିଟା 14-15 ବର୍ଷିଆ ଛୁଆ ଟେକୁଛନ୍ତି। ଧନ୍ୟତା ବାପା ମା ଛାଡ଼ି ବି ଦେଇଛନ୍ତି। କୋଉ ବାଟେ ପୁଣ୍ୟ ଆସିବ, ତା ଜୀବନ ସାର୍ଥକ ହବ, ତା ବାପା ବୋଉ ଜାଣିଥିବେ। ସେ ବେଚରା ଦିଟା ଛୁଆ, ରାଜା ଛୁଆ ଭଳିଆ ଦିଟା 20-22 ଫୁଟ ଲମ୍ବା ଜଟକୁ ସେ ଟେକୁଛନ୍ତି ଦି ଜଣ ଯାକ। ତାଙ୍କ ଜୀବନଟା କେବଳ ବାବାଙ୍କ ଜଟ ଟେକିବା ପାଇଁ। ଚିନ୍ତା ଏଇ ଭାରତରେ ସବୁ ହଉଛି, ଏଇ ଭାରତରେ ହଉଛି। ଗଣେଶ ମହାପ୍ରଭୁଙ୍କୁ ବସେଇକି ଯେମିତି ରଥ ଟାଣିଲା ଭଳି ସେମିତି ବସେଇକି ଆସିକି ସତସଙ୍ଗ ବିହାର ପାଖରେ ଘୋଘା କଲେ ଭଣ୍ଡାରୀ ପୋଖରୀ ସତସଙ୍ଗ ବିହାର ପାଖରେ। କଣ ହେଇଛି ବାବା? ନା ଦିଅ, ଆମେ ଗଣେଶ ଠାକୁରଙ୍କୁ ନଉଛୁ, ଟିକେ ବିସର୍ଜନ କରିବୁ। ଆଉ ଠାକୁରଙ୍କ ଲୋକ, ଆଉ କଣ ତମକୁ କହି, ମତେ ଛିଗୁଲେଇଲା ଭଳିଆ କହୁଥାନ୍ତି। 16, 18, 12, 14 ବର୍ଷ ଛୁଆ। ହଉ, ସତ କଥା କହିବ ବାପା, ଯଦି ଜାଣିଛ କହିବ, ଆଙ୍କ ବାପା କିଏ ଥିଲେ? କହିଲା ମହାଦେବ ଶିବ ତାଙ୍କ ବାପା ଥିଲେ। ହଁ। ଆଉ ସେ ଗପ ଶୁଣିଛ ନା, ବାପାଙ୍କ ଚାରିପଟେ 3 ରାଉଣ୍ଡ ବୁଲିକି ଇଣ୍ଟରଭ୍ୟୁରେ ଫାଷ୍ଟ ହେଲେ ଗଣେଶ ଠାକୁର? କହିଲା ହଁ। ସତ କଥା କହିବ, ମିଛ କଥା କହିବ ନା, ଗଣେଶ ଠାକୁରଙ୍କୁ ଧରିଛ, ଆଜି କେଇ ଜଣ ବାପା ବୋଉଙ୍କୁ ଜୁହାର ହେଇଛ? ସବୁ ମୁହଁ ବୁଲେଇକି ଲୁଚିଲେ ଆଉ ଦାନ୍ତ ଦେଖେଇଲେ। ଏଟା ହଉଛି ବାସ୍ତବ ସତ୍ୟ। ପୂଜା ପଦ୍ଧତି କୁଆଡ଼କୁ ଯାଉଛି, କଲିକତି ଡିଜେ ପର୍ଯ୍ୟନ୍ତ। ଇଏ ଡିଜେ ଆଉ କାମ ଦଉ। 70,000 ନା 80,000 ଦେଇକି ଡିଜେ ଆଣିଥିଲେ ଆମ ସେ ବାରିକପୁରରେ। ତା ଦେହରେ ପୁଣି ଏପରି ଅଘଟଣ ଘଟିଲା, ଗୋଟି ପୁଣି ଚଢ଼ିଗଲା। ସେ କଣ ମୋଡ଼ ସେଟା ଏତେ ହେଭି ଓଜନ ହେଇଛି, ସେଟାକୁ କଣ ମୁଡ଼ରେ ସମ୍ଭାଳି ହେଲାନି। ଯେମିତି ରଥ ଯେମିତି ମୋଡ଼ ଭାଙ୍ଗେ, ବେଳେ ବେଳେ ଚଢ଼ିଯାଏ, ସେଇଭଳିଆ ହେଲା ଏବଂ ତାର ସବୁ ଗୁଣ୍ଡା ହେଇଗଲା, ଗୋଟେ ଫାଳ କେବଳ ବଞ୍ଚିଛି। କହିଲେ ମହାଦେବ ଧରାକୁ ଆସିଥିଲେ, କରୁଥିଲେ କଣ? ସଦା ସର୍ବଦା ସେଇ ନାମମୟ ହେଇକି ରହୁଥିଲେ, ବସୁଥିଲେ। ମୂଳ କଥାଟି ସେଇ ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ ଯିଏ, ଇଏ ଶବ୍ଦ ଗଡ଼ବଡ଼ିଆ ଟିକେ ଧରିଲାଣି, ବେଲାଇନା ଧରିଲାଣି, ବେହେଡ଼ା ଧରିଲାଣି, ପ୍ରତିକୂଳ ଦିଗରେ ଚାଲୁଛି, ଜୀବନର ମୂଲ୍ୟ କଣ ସେ ବୁଝିପାରୁନାହିଁ। ବିବାହ ବ୍ୟତିକ୍ରମ ଯୋଗୁଁ ଧୀରେ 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 ଡିଜେନେରେଟ କରୁଛି। ଆମ ବୋଉର ଛୁଆ ଆମେ ଯାହା ଥିଲୁ, ଆମ ଛୁଆକୁ ଆମେ ସେଇଭଳିଆ ଦାୟ ଦାୟିତ୍ୱ ନେଇ ଭଲ କଥା ବୁଝି ଗୁରୁଜନମାନଙ୍କ ପ୍ରତି ନତ ହେଇ ତାର ଜୀବନ ଚର୍ଯ୍ୟାଟା କେମିତି ସୁନ୍ଦର ମଧୁମୟ କରିବ, ଏଟା ସଂସ୍କାର, ଶୁଭ ସଂସ୍କାର ମା ହିଁ ଦେଇଥାଏ। ଏଇଟା କୌଣସି ବୈଜ୍ଞାନିକ ପଦ୍ଧତିରେ ଔଷଧ ବଟିକା ଇଞ୍ଜେକ୍ସନ ଖାଇକି ବା ମେଞ୍ଚେ ସୁନା ଗହଣା କି କାଞ୍ଜିବରମ ପାଟ ପିନ୍ଧିକି କେହି କହିପାରିବନି ଯେ ମୁଁ ଗୋଟେ ଭଲ ସନ୍ତାନର ମା ହେବି। ଭଲ ସନ୍ତାନର ମା ହେବାକୁ ହେଲେ ଉପଯୁକ୍ତ ବିବାହ ଦରକାର। ସ୍ୱାମୀଙ୍କୁ ଦେବତା ଜ୍ଞାନ, ଇଷ୍ଟ ଜ୍ଞାନ ଏସବୁ କରିବାକୁ ହୁଏ, ମାନି ଚାଲିବାକୁ ହୁଏ, ପ୍ରତ୍ୟୁତ୍ତର ଦେବାକୁ ହୁଏ ନାହିଁ। ସ୍ୱାମୀ ଦୋଷ ଝିଅ ଧରିବୁ ନାହିଁ, କହିବୁନି ତାକୁ ଖୁଣ୍ଟା ଦେଇ, ଅନ୍ତରରେ ତୃପ୍ତି ଦେଇ ସୁଧାରି ନେବୁ ସବୁ ମିଳାଇ। ପୁଣି ଠାକୁର କହୁଛନ୍ତି, ମନେକର ପିଲାଟା ବଡ଼ ବି ହେଇଗଲାଣି, ଛୋଟବେଳେ ଯାହା ଯେମିତି ଝାମେଲା ଗଣ୍ଡଗୋଳ କଜିଆ କରୁଥିଲ ଘର ଭିତରେ, ଛୁଆ ବାପ ଡରେ କେହି କିଛି କହୁନଥିଲେ, ମାଡ଼ ଗାଳି ଖାଇକି ରହୁଥିଲେ। ପୁଅ କଲେଜ ପଳେଇଲାଣି, ତାରକୁ କଣ କହୁଛନ୍ତି ଆଉଟ ଲୁକ୍, ସେଟା ଆଉଟ ଲୁକ୍ କି ଇନ୍ ଲୁକ୍ ତା ବି ତ ଆଲୋଚନା ସାପେକ୍ଷ। ଯାଇ ତାର ଆଉଟ ଲୁକ୍ ହେଲାଣି, ସେ ଦେଖିଲା ଝଗଡ଼ା ପାଟିତୁଣ୍ଡ, ବାପା କଥା କଥା ହାତ ଉଠଉଛନ୍ତି, ସେ ଗୋଟେ କଡ଼ା ଟାଣ କରିକି କହିଦେଲା ବାପାଙ୍କୁ, ଏଗୁଡ଼ାକ ଆଉ ଚଳିବନି, ବୁଝିଲ ନା, ତୁମେ ବହୁତ ଇଏ କରୁଛ, ଏଗୁଡ଼ା ଚଳିବନି, ଏମିତି କଡ଼ା କହିଦେଲା। ଠାକୁର କହୁଛନ୍ତି ଖବରଦାର, ତୁମ ସ୍ୱାମୀ ସ୍ତ୍ରୀ ଝଗଡ଼ା ଯଦି ବି କୌଣସି କାରଣରୁ ହୁଏ, ଖବରଦାର ଛୁଆଙ୍କୁ ଇଣ୍ଟରଫିୟର କରିବାକୁ ଦବ ନାହିଁ, ଖବରଦାରୀ ପାଟି କରିବୁ, ଏ ତୁ କିଏ ସେ, ଆମ ଭିତରେ ଝଗଡ଼ା ହବ, ଆମ ଭିତରେ ସେ ମତେ ବାଡ଼େଇବେ, ସେ ମାରିବେ କି ଘରୁ କାଢ଼ିଦେବେ, ତୁ କିଏ ସେ କଥା କହିବୁ ବାପାଙ୍କ ଉପରେ? ସେ ରାଗିଯିବ। ଠାକୁର କହୁଛନ୍ତି, କହିଲେ ସେ ତ ରାଗିଯିବ, କହିବ ମାଡ଼ ଖାଉଥା ମରୁଥା, ମାଡ଼ ଖାଉଥା ମରୁଥା, ଏହା କହି ରାଗିକି ସେ ପଳେଇବ। ପଳେଇ ଯିବ ସିନା ଘର ଛାଡ଼ିକି, ଭଲ ଲାଗିଲାନି ବାପା ବୋଉଙ୍କ ଝଗଡ଼ା ଅଶାନ୍ତି ପରିବେଶ, କିନ୍ତୁ ଦୂରରେ ଥାଇ ଏକାନ୍ତରେ ଭାବିବ କୃତଜ୍ଞତାର ସ୍ୱରୂପ, ମାର କଥା ଭାବିବ, ଲୁହ ଗଡ଼େଇବ ଯେ ମୋ ବୋଉ ମୋତେ ଜନ୍ମ ଦେଇ ଏତେ ବଡ଼ କରି ଦିନ ରାତି ଏକାକାର କରି ଜ୍ୱର ବାଧିକିରି ମଧ୍ୟ ଘୁଷୁରି ଘୁଷୁରି ମୋ ଛୁଆ କ'ଣ ଖାଇବେ ସବୁ କରିକି ସେ ଆମକୁ ଷ୍ଟାଣ୍ଡ କରିଛି। କେତେ ଗାଳିଗୁଲଜ ଆମରି ମୁହଁକୁ ଚାହିଁକି ବାପାଙ୍କର ଦୌରାତ୍ମ୍ୟ ତାକୁ ବି ସହ୍ୟ କରୁଛି। ମୋ ମା କେତେ ବିରାଟ, କେତେ ମହାନ, ଏଇ ବୋଧରେ ଆସିବ ତାର। ତେଣୁ ତୁମେ ଉପଯୁକ୍ତ ପରିବେଶ କର, ତୁମର ସ୍ୱାମୀଙ୍କ ପ୍ରତି ସେଇ ଭଲ ପାଇବା ଦରଦଟା ଥାଉ, ସେଇଟା ଦେଖିକି ଛୁଆ ହବ। ତେଣୁ ବିଦ୍ୟାଳୟ ପୁଅ ଝିଅ ଯେତେ ହିଁ ବିଦ୍ୟା ଶିଖୁନା, ଘରର ବିଦ୍ୟା ସୁଷ୍ଠୁ ନହେଲେ ଶିଷ୍ଟ ସ୍ୱଭାବ ହୁଏ ନା। ଏଇ ଯେ ଭାଇ ଆମର, ଆମେ ତ ଗୁଣ୍ଡୁରି ଭାଇ ଜାଣିଛୁ, ଆଉ ଗୋଟେ କଣ ନାଁ କହିଲେ, ହଁ ବୀର କିଶୋର ଭାଇ। ବୀର କିଶୋର ଭାଇ ଯୋଉ କଥାଟି କହିଲେ, ଏଇଟା କୃଷ୍ଣ ଠାକୁର କହିଛନ୍ତି, ଯଦ୍ଯଦା ଚରତି ଶ୍ରେଷ୍ଠ ସ୍ତତ ଦେବତର ଜନ।
ସମାଜର ବିଶିଷ୍ଟ ଲୋକମାନେ ଯଦି ଠିକ କଥାଟାକୁ ବୁଝି ନେବେ ଆଗେ, ଏଇଟା ହିଁ ବାଟ। ମୁଁ କେତେ ଦୂର ଯିବି ସେ ଅଲଗା କଥା, କିନ୍ତୁ ଛତାବରକୁ ଆସିବାକୁ ହେଲେ ମଦନପୁର ଆସିବାକୁ ହେବ। ତଥାପି ସେ ଯେଉଁ ବଡ଼ ବ୍ରିଜଟା ଦେଖିକି ମୁଁ ବାଉଳା ହେଲି। ମୁଁ କହିଲି ମୁଁ ଆଉ ସାଦା ଛକ ଦିଶୁନି, ସେ କ'ଣ ଏମିତି ଗୋଟେ ହେଇଗଲାଣି, ସେ ଓଭର ବ୍ରିଜଟା ତିଆରି ହେଉଛି। ସେଠି ପୁଣି ମୋତେ ପଚାରିବାକୁ ପଡ଼ିଲା, କହିଲେ ଆଜ୍ଞା ଏଇଟା ସରିବ ଯୋଉଠି ପୁଣି ବୁଲିକି ଆଡ଼କୁ ଆସିବି। ସେତେ ବାଟ ଆସି ଆସିକି ବଡ଼ ରାସ୍ତାଟାକୁ ଛୁଇଁଗଲି, ଡାହାଣକୁ ଯିବି କି ବାଁକୁ ଯିବି, ସେଇଟା ବି ଠିକ ଭାବରେ ମୁଁ ଉତ୍ତର ପାଉନାହିଁ। ପୁଣି ପଞ୍ଚାୟତ ଅଫିସରୁ ଗୋଟେ ନାଁ ଉଠିଲାରୁ ମୁଁ ପଚାରିଲି, ବାବୁ ଆଜ୍ଞା ପଞ୍ଚାୟତ? କହିଲେ ହଁ ଟିକେ ଆଗକୁ ଯାଇ ଡାହାଣକୁ ପଳା। ଆଉ ଟିକେ କ୍ଲିୟରାନ୍ସ ଭଲ କି ପାଉନାହିଁ। ଆପଣ ସେଇ ରୋଡ଼ରେ ପଳେଇ ଯିବେ, ଖାଲି ଡାହାଣକୁ ଲକ୍ଷ୍ୟ କରୁଥିବେ, ଗୋଟିଏ ଟେଣ୍ଟ ମରା ହେଇଥିବ, ତାହେଲେ ମୁଁ ସିଧା ପହଞ୍ଚିଥାନ୍ତି। ମୋର ସେଠି 15 ମିନିଟ୍ ପଳେଇଲା କି 20 ମିନିଟ୍ ପଳେଇଲା। ଠାକୁର ସେଇଆ କହୁଛନ୍ତି, ଏ ଜଗତ ଜୀବ ଭରମତ ଫିରେ, ଏ ଭ୍ରମରେ ଘୁରୁଛନ୍ତି ଜଗତ ଯାକର ଲୋକ, ଜଗତ ଯାକର ଲୋକ। ଠାକୁର କହୁଛନ୍ତି, ସନ୍ଥ କବୀର ଯୋଗାନ କରୁଥିଲେ ପ୍ରାର୍ଥନାରେ ଆମେ କହେ, ଏଇ ଜଗତ ଜୀବ ଭ୍ରମତ ଫିରେ, ଭ୍ରମରେ ଘୁରୁଛନ୍ତି, ନିତ ଚାରୋ ଖାନି, ଖାଲରେ ପଡୁଛନ୍ତି ଉଠୁଛନ୍ତି ଚାରିଟି ଖଣିରେ। আর ଜ୍ଞାନୀ ଯୋଗୀ ପିଲି ରହେ ସବ ମନକେ ଜ୍ଞାନୀ। ଇଏ ହଉଛି ସଂସାରର ହାଲତ, ଯୋଉଥିପାଇଁ ଜୀବନେଶ୍ୱର ଆସିଛନ୍ତି, ପରମପିତା ଆସିଛନ୍ତି, ଯୁଗ ଉପଯୋଗୀ ସତ୍ମନ୍ତ୍ର ଦେଇଛନ୍ତି, ଜୀବନ ଚଳେଇବାର ବିଧିବିଧାନ ନିଜେ ଆଚରଣ କରିକି ଦେଖେଇଛନ୍ତି। ତା ସତ୍ତ୍ୱେ ହଉନି, ତାର କାରଣ ଏଗୁଡ଼ିକ ସବୁ ବାଧା ହେଇଛି। ଜଗତ ଯାକର ଲୋକ ଭ୍ରମ ଗୋଟେ ମୁଣ୍ଡରେ ସେଟ୍ କରିଯାଇଛି, ଏଇଟାକୁ ଧର୍ମ କହନ୍ତି, କରି ଚାଲିଛନ୍ତି। ଶ୍ରୀ ଶ୍ରୀ ଠାକୁର ଦିନେ କହିଲେ, ଶିବ ଯେ ଯୋଗେଶ୍ୱର ମହାଦେବ, ଶିବଙ୍କର ଟାଇଟିଲ କ'ଣ ଥିଲା? ଆଉ ମହାଦେବ ନା ମହାଦେବ, ଶିବ ନା ଶିବ କି ଲିଙ୍ଗରାଜ, ଏମିତି 5-7ଟା ନାଁ ଜାଣିଛ। ତାଙ୍କ ଟାଇଟିଲ କ'ଣ ଥିଲା କିଏ ଜାଣିଛି? ତାଙ୍କ ଗାଁ କୋଉଟା? ଖାଲି ସେଇ ହିମାଳୟ ଆଡ଼େ ଗୋଟେ ଥଣ୍ଡା ଦେଶରେ କୋଉଠି, ଏତିକି ଆମେ ଜାଣିଛୁ। ସେ କ'ଣ ବସନ୍ତି ସେଠି କେହି କହିପାରିଲେନି। ଶ୍ରୀ ଶ୍ରୀ ବଡ଼ଦା ଆସି ଠାକୁରଙ୍କୁ ପ୍ରଣାମ କରନ୍ତେ, ଠାକୁର ପଚାରିଲେ, ବଡ଼ ଖୋକା, ଶିବଙ୍କର କ'ଣ ଟାଇଟିଲ ଥିଲା? ସେ ସାଙ୍ଗେ ସାଙ୍ଗେ କହିଲେ ଶଙ୍କର, ଶିବ ଶଙ୍କର। ଶଙ୍କର ହେଉଛି ତାଙ୍କ ଟାଇଟିଲ। ଏ ସାହୁ ରାଉଳ ସାମଲ ଯେମିତି ଶଙ୍କର, ସେ ତାଙ୍କୁ ସେ ଜାଣନ୍ତି, ଆଉ ଆଙ୍କୁ ମଧ୍ୟ ସେ ଜାଣନ୍ତି। ତେଣୁ ପାର୍ବତୀ ମାଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ଅଦୀକ୍ଷିତ କୁର୍ବନ୍ତି ଜପ ତପାଦିକା କ୍ରିୟା। ଦୀକ୍ଷା ଗ୍ରହଣ ନ କରି, ଗୁରୁ ବର୍ଣ୍ଣ ନ କରି ଯେଉଁମାନେ ଜପ ତପ ପୂଜା ପାଠ ଇତ୍ୟାଦି ସବୁ କରନ୍ତି ଭଗବାନଙ୍କ ନାମରେ ନିଜର କଲ୍ୟାଣ ମଙ୍ଗଳ ଉଦ୍ଦେଶ୍ୟରେ, ଅଦୀକ୍ଷିତ କୁର୍ବନ୍ତି ଯହ ଜପତପାଦିକା କ୍ରିୟା ନ ତେଷାಂ ଜାୟତେ ସିଦ୍ଧି ଶିଳାୟା ମୁକ୍ତ ବୀଜବତ୍। ପଥର ଉପରେ ମଞ୍ଜି ପଡ଼ିଲେ ଯାହା ଅବସ୍ଥା, ସେ ଯାହା ଫଳ ଫଳିବ। ଏବେ ପୁଣି କହୁଛନ୍ତି ମା ପାର୍ବତୀଙ୍କ ଉଦ୍ଦେଶ୍ୟରେ, ଦେବୀ ଦୀକ୍ଷା ବିହୀନସ୍ୟ ନ ସିଦ୍ଧିର୍ ନ ଚ ସଦ୍ଗତି ତସ୍ମାତ୍ ସର୍ବ ପ୍ରଯତ୍ନେନ ଗୁରୁଣାଂ ଦୀକ୍ଷାଂ ଭବେ। ସବୁ ପ୍ରକାର ଯତ୍ନ ସହକାରେ, ଯେମିତି ଗୋଟେ ବିବାହ କରୁଛେ, ଗୋଟେ ଜନ୍ମଦିନ ପାଳୁଛେ, କେତେ ଗର୍ଜିୟସ୍ କରୁଛେ। ତେଣୁ ଗୁରୁବରଣ କରିବା ମଧ୍ୟ ଜୀବନର ଗୋଟେ ମୁଖ୍ୟ ଧାରା, ଯୋଉଟାକି କୃଷ୍ଣ ଠାକୁରେ ଭାଇ ବଳରାମଙ୍କୁ ନେଇକି ତାଙ୍କର ଗର୍ଗ ଋଷି ତାଙ୍କର କୁଳଗୁରୁ, ତାଙ୍କଠାରୁ ପୁଣି ପରମିଶନ ପାଇକି କହିଲେ ସନ୍ଦୀପନୀ ହେଉଛନ୍ତି ବର୍ତ୍ତମାନ ତୁମକୁ ଉପଯୁକ୍ତ ଶିକ୍ଷା ଦାନ କରିପାରିବେ, ମୁଁ ତୁମକୁ କହୁଛି ଯାଅ ତୁମେ ସନ୍ଦୀପନୀଙ୍କ ପାଖରେ ଦୀକ୍ଷା ଗ୍ରହଣ କର। ଆମେ ଦେଖିଛୁ ଟିଭି ସିରିଏଲରେ ସୁନ୍ଦର ଭାବରେ ଲଣ୍ଡିତ ମସ୍ତକ ହେଇକି ନୂତନ ବସ୍ତ୍ର ପରିଧାନ କରିକି, କାରଣ ମଣିଷ ତନୁ ଧାରଣ କରିକି ଆସିଲେ ସେ ମଣିଷ ପରି ଆଚରଣ କରନ୍ତି। ଆଉ ମଣିଷ ଜୀବନରେ ସେଇଭଳି ଜଣେ ମଣିଷ ଦରକାର ଯାହାଙ୍କୁ ଭଲ ପାଇକି ଶ୍ରଦ୍ଧା କରିକି ଲୋକର ଚରିତ୍ରଟା ଛୁଇଁବ। ଗୁରୁ ପରିବାର ମାନେ ଆଚାର୍ଯ୍ୟ ଦେବ, ତାଙ୍କୁ ଦର୍ଶନ ମାତ୍ରକେ ଲୋକର ପରିବର୍ତ୍ତନ ହେଇଯାଉଛି। ଆମର ଗୁରୁଚରଣ ପରିଡ଼ା ମହୋଦୟ ଥିଲେ, ତାଙ୍କୁ ଜଣେ ଏମିତି ପାନ ଯାଚିଲେ, ସେ କହିଲେ ଆପଣ ଏତେ ପାନ ଖାଉଥିଲେ କ'ଣ ସତରେ? କହିଲା ଛାଡ଼ିଦେମି କ'ଣ, ସେ ବା ଛଡ଼େଇ ଦେଲେ। ମାନେ ମୁଁ ଏମିତି ଦେଖି ପକେଇଲି, ଜୟଗୁରୁ କହିଲି। ବର୍ତ୍ତମାନର ଯିଏ ଆଚାର୍ଯ୍ୟ ଦେବ, ସେ କେନ୍ଦ୍ରାପଡ଼ା ସେ ମନ୍ଦିରର ସେ ଦାୟିତ୍ୱରେ ସେ ବିରାଟ ଲୋକ, ସେ ଗୁରୁଚରଣ ପରିଡ଼ା। ସେଠୁ କହିଲେ ଆର ଖବର ଭାলো? କହିଲେ ଆଜ୍ଞା ଆଜ୍ଞା। ତାପରେ ଅନେଇ ଦେଇ କହିଲେ ପାନ ଅଛି? କହିଲେ ଆଜ୍ଞା ଅଛି। ସେଠୁ ମୁଁ କାଢ଼ିଲି ଆଉ ଡାବା। କହିଲେ আমাকে দিন। ସେ ଡାବା ଖୋଲିଲେ, କହିଲେ ନାଇଁ ସବଟା ସବୁ ନେଇଗଲେ। କହିଲେ ଏগুলো ନା ଖେলে ଭାলো। ଆଜ୍ଞା ଆଜ୍ଞା କହି ଜୁହାରଟେ କଲେ। ଇଏ ଦୃଶ୍ୟ କୋଉଠି ମିଳିବ କହିଲେ? କୋଉ ବଲିଉଡ ହଲିଉଡରେ କୋଉଠି ମିଳିବ ଇଏ ଦୃଶ୍ୟ? ପ୍ରଣାମ ପୂର୍ବକ ଆନନ୍ଦରେ ଛାଡ଼ିଛନ୍ତି। ଆଚ୍ଛା, ଶ୍ରୀ ଶ୍ରୀ ଦାଦା ଲୀଳା କରନ୍ତି ତ, ମାନବୀୟ ଲୀଳା। ଆମେ କ'ଣ ଭଗବାନଙ୍କୁ ଆକାଶରେ ପୁରା ରଖିଦଉ ଦୂରେଇକି, ସିଏ ମନ୍ଦିରରେ, ଆମ ଘରେ ଯାହା ନାହିଁ ତା ଡାରନାରେ ଚାଲିବ। କିନ୍ତୁ ସିଏ ଏକବାର ମଣିଷ ସେଥିରେ ମିଶି ବସିକି ହସିକି ଠିକ ଧାରାଟାକୁ ଧରେଇ ଦିଅନ୍ତି। ଶ୍ରୀ ଶ୍ରୀ ଦାଦା ଏମିତି ଗୋଟେ କଥା କହୁ କହୁ କହିଲେ ଏଇ ପତ୍ର ଗୋଟେ ଯଦି ମଣିଷର ମୁଣ୍ଡଟାକୁ ଖରାପ କରିଦେଲା, ଏଇ ଯୋଉ ଗୁଣ୍ଡି ସବୁ ହଉଛି, ତମାଖୁ ହଉଛି, ଯୋଉ ଗୋଟେ ପତ୍ର ତ ବିଷ ପତ୍ର, ଗଞ୍ଜେଇ କି ଭାଙ୍ଗ ଏଇ ତ, କହିଲେ ଯଦି ମାଥାଟା ଖରାପ କରିଦେଲ একটু ପାତା, କି ରକମ ମାଥା ସେଇଟା, ସେଟା କେମିତିକା ମୁଣ୍ଡ, ଏମିତି କହିକି ପଚାରିଲେ। କହିଲେ କୁଆଡ଼େ କେତେ ସବୁ ଗୁଣ୍ଡି ଫୁଣ୍ଡି ଅଛି, ଆମର ଆଉଳ ଗୁଣ୍ଡି ଯାଜପୁର ନାଁ ଉଠିଲା, ହରିଡ଼ା ଖଣ୍ଡି ଆମ ୟାଙ୍କର ବ୍ରହ୍ମପୁରର ହରିଡ଼ା ଖଣ୍ଡି କଥା ଉଠିଲା, ସବୁ କଥା ଜଗତ ଯାକର ଖଇନି ଗୁଣ୍ଡି ଉଠିଲା। ଆଉ ଦାଦା ଚାହୁଁଛନ୍ତି ବର୍ତ୍ତମାନ ଆଚାର୍ଯ୍ୟଦେବଙ୍କର ବାବା ଯେତେବେଳେ ପ୍ରଧାନ ଆଚାର୍ଯ୍ୟ ଥିଲେ, ସବୁ କାନୁ କାନ କଥା ପଳେଇଲା। ପୂଜପା ଦାଦା କହୁଛନ୍ତି କେତେ କଡ଼ା ଅଛି ଆଣିଲ ଦେଖିବା, ତାର ଦମ କେତେ ଖୁସି ମନରେ ସବୁ ଆଇଲା ଆଜି। ଦାଦା ସବୁ ଅଦଳ ବଦଳ କରି ଚଲେଇଲେ। ଯିଏ ସବୁ ଟିକେ ଟିକେ ଖାଉଥିଲେ ଲୁଚେଇ ଛପେଇକି, ସେ ସଫଳ କି ବିଫଳ ମୁଁ ଜାଣିନି, ତାର ଲେଖା ହେଇଛି ସଫଳ, ତ ସେଇଟା ଚିରିକି ତାକୁ ବି ଟକି ପକେଇ କେଡ଼େ ସୁନ୍ଦର ଜୀବଟାକୁ ଗୋଲିକି ବୁଲେଇକି କୋଉଠି କେନ୍ଦି ଦେବେ, ତୁମେ ତାକୁ ଖୋଜିଲେ ବି ହଠାତ୍ ପାଇବନି। ସେଇ ଜାକି ଜାକିକି କ୍ୟାନ୍ସର, ମାନେ ବସ୍ତୁ ଜଣା ଗତି ପୁରା ଅଜଣା। ଆମେ ଉଦ୍ଭାବନ କରିଦେଲୁ, ପଲିଥିନ କ'ଣ ଅବସ୍ଥା କଲାଣି, ସେ ଜଣାଟା ସାର୍ଥକ ନ ହେଇକି ଆଜି ବ୍ୟର୍ଥତାରେ ପର୍ଯ୍ୟବସିତ ହେଇଛି। ଯିଏ ସବୁ ଟିକେ ଟିକେ ଖାଉଥିଲେ ସେ ଡୋଜ ବଢେଇ ଦେଲେ, ମଜାରେ ମଜାରେ କହିଲେ ଏଟା ପାୱାର ପ୍ଲସ୍, ତେଣୁ କହିକି ଡୋଜ ବଢେଇ ଦେଲେ। ଶ୍ରୀ ଶ୍ରୀ ଦାଦା ହଠାତ୍ ଦେଖାଗଲା ଆଉ ଆଣେ ବୋଲି ଠାରୁ ନାହାନ୍ତି ଗୌରକୁ କି କାହାକୁ କିଛି କହୁନାହାନ୍ତି। ସେ ପାଟି ସେରକମ ଖାଲି ପାଟି, ଦିନ ପରେ ଦିନ ଖାଲି, ଯିଏ ଚଢି ଯାଇଛନ୍ତି ଆଉ ଓହ୍ଲେଇ ପାରୁନାହାନ୍ତି। ମାନେ ତଳକୁ ଖସିବାକୁ ଭଗବାନଙ୍କ ଠି ଦୋଷ ଦେଖିବାକୁ ବି ମଣିଷ ଭୁଲେ ନା। ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ମୋ ପ୍ରବଳ ହଉଛି ବିଜୁଳି ଯେସନେ ଘନେ। ଦୁଃଖ ନାଶନ କହୁଛୁ ପ୍ରଥମ ପଦରେ, ତୋର ପୁଣି ବେଳକୁ ବେଳ ପ୍ରବଳ କାହିଁକି ହଉଛି? ଏଟା କଣ୍ଟ୍ରାଡିକ୍ଟ କରୁନି ନା। ପିଲା ବିପଥଗାମୀ ହେଇଯାଇଛି, ଗୋଟିଏ ଛୁଆ ଅତି ପ୍ରେମରେ ଅତି ଉଞ୍ଚୁକୁ ଉଠେଇ ଦେଇଛି, ଯାହା ନାହିଁ ତା ସବୁ ଖଞ୍ଜି ଦେଇଛି। ଟ୍ୟୁସନ ସାରେ ବି ଗଣ୍ଡା ଗଣ୍ଡା, ଭଲ ପାଠ ବି ପଢିଲା, ଭଲ ନାଁ କମେଇଲା, ବିଦେଶ ବି ଯାତ୍ରା କଲା। ଏମାନେ ବୁଢା ବୁଢୀ ହେଇଗଲେଣି, ଠାକୁର ତାଙ୍କୁ ଜାଣିଛନ୍ତି, ସେ ଠାକୁର ଇଷ୍ଟ କାର୍ଯ୍ୟ ବହୁତ କରନ୍ତି, ଆସିଛନ୍ତି ଠାକୁର ଦର୍ଶନରେ। ଠାକୁର ସେମିତି ସମସ୍ତଙ୍କୁ ପଚାରନ୍ତି କି ଖବର, ଭଲ? ହେଲା କଣ ଆଜ୍ଞା ଏଇ ବୟସରେ ଏମିତି ହନ୍ତସନ୍ତ ହଉଛୁ? ଆଉ ଶ୍ରୀମତୀ ଯାଇଥିଲେ ସହଧର୍ମିଣୀ, ସେ ବି ବୁଢୀ ମା, କହିଲେ ଏଇ ବର୍ଷରେ ବାବା ଆଉ ଭଗବାନ ଆମକୁ ଏଇ କଷ୍ଟ ଦଉଛନ୍ତି। ଠାକୁର ଚିହିଁକି ଉଠିଲେ, କହିଲେ ଭଗବାନ ତୁମାର କି ଅସୁବିଧା କଲେ? ତାଙ୍କ ଆଗରେ ବସିକି କହୁଛି ଭଗବାନ ଦୁଃଖ ଦେଲେ ବୋଲି। କହିଲେ ତୁମି ତ ছেলে একটা চেয়েছিলে, କିଛି ଦିନ ପିଲା ହଉନଥିଲେ, ପୁଅଟି ଚାହିଁଲା, ପରମ ପିତା ତ ଦୟା କରେ ছেলে একটা, ଆଉ ଭଲ ପାଠ ପଢୁ ମାଗିଥିଲା, ସେ ବି ସବୁ ଭଲ ହେଲା, ସେ ଯାଇକି ବିଦେଶରେ ରହିଲା। କହିଲା ଆଜ୍ଞା ସେଇଟା ପାଇଁ ଅସୁବିଧା ହେଇଛି, ସେ ସେଠି ବାହା ହେଇଗଲା, ସେଠିକା ନାଗରିକତ୍ୱ ନେଇଗଲା। ଆମେ କହିଲୁ ବାପା ଆମର ଏଠି ଯେତିକି ତୋର ସେଠି ସେତିକି, ଏରା ଆଉ କ'ଣ ହବ, ତେଣୁ ତୁ ପଳେଇ ଆସ। ସିଏ କହୁଛି ତମେ ପଳେଇ ଆସ, ଏଠି ନାଗରିକ ହବ। ଆମେ ତ ଏ ପଢୁଛୁ, ଦି ଜଣଙ୍କୁ ଯଦି ବୁଢା ବୁଢୀଙ୍କୁ ଜ୍ୱର ହେଲା ବଟିକା ଦେବାକୁ କେହି ନାହିଁ। ଆଉ ଆଜିକାଲି ତ ପିଲା ଛୁଆଙ୍କର ଚଳନ ଚରିତ୍ର ଯାହା ବିଶ୍ୱାସ କରିବା ମୁସ୍କିଲ। ପାତ୍ର ପଡ଼ା ଭଣଜା ଆସିକି ସରବତ ପିଇକି ସାଙ୍ଗମାନଙ୍କୁ ପିଆଇ ଦେଇକି ଏକାଥରେ ଶେଷ କରିଦେଇକି ମାଇଁକି ପଳେଇଲା। ନାଇଁ, ଏଇ ପାତ୍ରପଡ଼ାରେ ଗୋଟେ ଘଟଣା ହେଇଥିଲା। ଏଇରକମ ତ ଅବସ୍ଥା, ସେ ବି ଭରସା କାହାକୁ କରିପାରୁନା। ଠାକୁର ସେଇଟା କହୁଛନ୍ତି, ଯେତେବେଳେ ସେ ମାଟି କହୁଛି ମଣିଷ ଭଳିଆ ମଣିଷ ହେଲାନି ବାବା, ଏ ସବୁ ଦେଲେ ଯେ ଭଗବାନ, ଏ ମାଗି ଜାଣିନାହିଁ, ଆଗୁଆ ମାଗି ଦେଇଛି, ଏଇଟା ଦିଅ ସେଇଟା ଦିଅ, ମୋ ଛୁଆ ଆମେରିକା ଯାଉ ଲଣ୍ଡନ ଯାଉ ଆଉ ଯାହା କରୁ ମାଗି ଦେଇଛି। ଅସଲ କଥା ପାଟିରୁ ବାହାରିଲା, ହନୁ ମଲା ବେଳକୁ ସତ କହିଲା, କହିଲା ମୋ ଛୁଆ ମଣିଷ ଭଳିଆ ମଣିଷ ହେଲାନି। ମା କହୁଛି ତା କି ତୁମି ଚେଏଥିଲେ, ତମେ କଣ ଭଗବାନଙ୍କ ପାଖରେ ଏ ପ୍ରାର୍ଥନା କରିଥିଲ କି ମୋ ଛୁଆ ମଣିଷ ହଉ ଆଗେ, ତାପରେ ଏଇ ମଣିଷ ହବା ପାଇଁ ମଣିଷ କରିବା ପାଇଁ ଠାକୁରଙ୍କର ଅଭିଯାନ। ଠାକୁର କହିଲେ ଡାକ୍ତରର ଭିଜିଟ ଥିଲା ସେତେବେଳେ 17 ଟଙ୍କା, କଲିକତାର ବଡ଼ ଡାକ୍ତରର ଭିଜିଟ ଥିଲା 17 ଟଙ୍କା, ବ୍ରିଟିଶ ଠାକୁର ତ 1888ରେ ଆସିଛନ୍ତି ଧରାକୁ ନା, 1887 ଅଗଷ୍ଟ 17ରେ ପଳେଇଲେ ରାମକୃଷ୍ଣ ଠାକୁର। କହିଦେଇ ଗଲେ ଆମେ ଗେଲାମ ଆର ଏଲାମ, ଗଲେ ଆଉ ଆଇଲେ ସାଙ୍ଗେ ସାଙ୍ଗେ। ମାତୃଗର୍ଭରେ 12 ମାସ। ଇଏ ବଡ଼ ଚରମ ବିଜ୍ଞାନର କଥା, ଇଏ ଆମର କୂଳ କିନାରେ ଆମର ପାଇବୁ ନାହିଁ। କିଭଳି ଭାବରେ 12 ମାସ ମାତୃଗର୍ଭରେ ରହିଥିଲେ ଠାକୁର। ଜନ୍ମରୁ ଲଣ୍ଡିତ ମସ୍ତକ, ସମସ୍ତଙ୍କୁ ଚିହ୍ନିଲା ଭଳି ହସୁଥିଲେ, ସମସ୍ତେ କାନ୍ଦନ୍ତି।
କାହିଁକି କାନ୍ଦନ୍ତି ନା ତାଙ୍କ IA, BA, MA, PhD London, ତାଙ୍କ ପ୍ଲଟ ଆଉ ମନେ ପଡୁନି। ଆମେ ଗୋଟେ ମୋବାଇଲ ହଜିଗଲା ବେଳକୁ ଆମେ ପାଗଳ ହେଇଯାଉନେ? ଆଜି ସବୁ ଛାଡ଼ିକି ପଳେଇଛି, ଏ ଧରାରୁ ପଳେଇଛି, ଆଉ ଆସିବାର ଚାନ୍ସ ନାହିଁ। ସେ କାନ୍ଦିବ ନା ନାହିଁ? ସେ କହୁଛି କୁହମ କୁହ ମୁଁ କିଏ? ଇଏ ଆଇଛନ୍ତି ବତେଇ ଦେବା ପାଇଁ ତୁ କିଏ। ଭଗବାନ ବି ଗୋଟେ ବ୍ୟବସ୍ଥା କରିଛନ୍ତି, ମୃତ୍ୟୁର ପରାଜୟ। ହଁ, ବୁବୁ ଗାଉଥିଲେ ମୃତ୍ୟୁ ପରାଜୟ କି ହବ? ମରିଯାଏ ମାନେ କଣ? ଆଉ ତ ସ୍ମରଣରେ ନାହିଁ, ଆଉ ଗଲା ତ ଆଉ କଣ, ଶରୀର ପଡ଼ି ରହିଲା, ଆଉ ତାର ନାହିଁ। ଟିକେ ଭାବର ଆବର୍ତ୍ତନରେ ଯାଏ, ସେଇଭଳିଆ ଜାଗା ପାଇଲେ ସେ ଟିକେ ଧର ଜମି 3 ଓଡ଼ ଖଣ୍ଡେ ଟ୍ରାକ୍ଟର ମାରିଥିବ ଖରାଟିଆ, ସେ ଉପରେ ଘାସ ହେଇଯାଇଥିଲେ ବି ଟିକେ ଫସ ଫସିଆ ଧରିବ, କାରଣ ଆଗରୁ 3 ରାଉଣ୍ଡ ହେଇଛି। ଏଇ ଜନ୍ମରେ ଯିଏ ଯେଉଁ ଲାଇନରେ ଯେମିତି କରିଥିବ ତାକୁ ଆର ଜନ୍ମଟା ପୋଷ୍ଟିଂ ବି ସେଇଭଳିଆ ହବ, ସାର୍ଟିଫିକେଟ ଅନୁସାରେ ପୋଷ୍ଟିଂ ହବ ନା। ଆଉ ସଫ୍ଟୱେୟାର ଡେଭଲପ କରିଛନ୍ତି ପରମପିତା ବହୁତ ଆଗରୁ, ଆମେ ସଫ୍ଟୱେୟାର ବିଷୟରେ ଏବେ ଜାଣିଲୁ ମାଇକ୍ରୋଚିପ୍ସର ଫଙ୍କସନ ବୋଲି। ଠାକୁର କହିଲେ ସମସ୍ତଙ୍କ ମୁଣ୍ଡରେ ଏଇ ମାଇକ୍ରୋଚିପ୍ସ ଅଛି, ଥାର୍ଡ I, pineal gland. ମୁଁ ଯୋଉ ନାମ ଦେଲି ଏଇଟାକୁ ନାମ ଅନବରତ କର, କାମଦାମ ଛାଡ଼ିକି ବସିବାର କଥା ନା କହିନାହିଁ ମୁଁ। ଥାକବି ସଂସାରେ ମନଟା ରଖିବି ଭଗବାନରେ ପାଏ। ତାଇ ମହାଦେବ କରୁଥିଲେ, ତେଣୁ ତ୍ରିଲୋଚନ ମନ୍ଦିର ତାଙ୍କ ନାଁରେ ଗଢ଼ିଦେଲେ, ନନା ହାତରେ ଧରେଇ ପଳେଇଲେ ତମ ଘରେ ଦେଖିବାକୁ ମରାମରି ଧରାଧରି ବିରୁଦ୍ଧରେ। ଅଥଚ ପାର୍ବତୀ ମା ପ୍ରାର୍ଥନା କରୁଥିଲେ, ବ୍ୟାକୁଳ ପ୍ରାର୍ଥନା କରୁଥିଲେ। କାମଦେବଙ୍କୁ ତାଙ୍କର ଧ୍ୟାନ ଭାଙ୍ଗିବାକୁ ପଡ଼ିଲା, କାରଣ ଗୋଟେ ଉପଯୁକ୍ତ ସନ୍ତାନ ପାଇବାକୁ ହେଲେ ସେଇଭଳି ସ୍ୱାମୀଙ୍କ ପ୍ରତି ଭାବ ଦରକାର, ସେଇଭଳି କାତର ପ୍ରାର୍ଥନା ଦରକାର, ସେଇଭଳି ଜୈବିକ ସଂସ୍ଥିତି ଦରକାର। ସେଇଭଳି ଫିଲ୍ଡ କ୍ରିଏଟ କରିନଥିଲେ କି କୃଷ୍ଣ ଠାକୁର ସେଠି ଓହ୍ଲେଇ ପାରିଥାନ୍ତେ? ସବୁ ଫିଲ୍ଡ କ୍ରିଏଟ କରେଇଛନ୍ତି। କଂସ ଭଳିଆ ମାମୁଁ ଜୁଟେଇଛନ୍ତି, ଆଉ ବସୁଦେବ ଭଳି ପ୍ରଜାବତ୍ସଳ ରାଜା, ଆର ମା ଦେବକୀ ଗୋଟିଏ ପରେ ଗୋଟିଏ ଆଖି ଆଗରେ ମର୍ଡର କରଉଛନ୍ତି ମାମୁଁ ଦ୍ୱାରା। ତାହେଲେ ଗୋଟେ ମା ଆଖି ଆଗରେ ଗୋଟେ ଗୋଟେ ଛୁଆ, କୁଜାଟେ ହଉ, କେମ୍ପାଟେ ହଉ, କଳାଟେ ହଉ, ଡେଙ୍ଗା ବାଙ୍ଗାରା, ମା ପାଖରେ ଛୁଆ ହିଁ ଛୁଆ। କଥାରେ ନାହିଁ, କୁ ସନ୍ତାନ ହେଇପାରେ, ମାତା କେବେ କୁମାତା ହେଇପାରେ ନାହିଁ। ତେଣୁ ଭଗବାନଙ୍କ ଛଡା ତାଙ୍କ ମୁଣ୍ଡରେ, ଦେବକୀ ମାଙ୍କ ମୁଣ୍ଡରେ ଆଉ କିଛି ନାହିଁ। ସେଇ ଜାଗାରେ କୃଷ୍ଣ ଠାକୁର ଓହ୍ଲେଇଲେ। ଆମର ପା ଘାସୁଆ ଆବୁଲା ତାବୁଲା, ଆମ ମନ ଚଞ୍ଚଳ ଅସ୍ଥିର, ଗୋଟେ ଜାଗାରେ ବି ଆମର ମନ ସ୍ଥିର ନାହିଁ। ସେଇ ଧାରାଟାକୁ ପକେଇବା ପାଇଁ ଠାକୁର ଆସିଛନ୍ତି, ମନେ ପକେଇ ଦେବା ପାଇଁ ଆସିଛନ୍ତି। ଶାସ୍ତ୍ର ପୁରାଣରେ ଯୋଉଠି ଯୋଉଠି ତାଙ୍କର ବର୍ଣ୍ଣନା ରହିଛି ତାର ଉଦାହରଣ ଦେଇକି, କାରଣ ପୂର୍ବବର୍ତ୍ତୀଙ୍କୁ ଅଧିକାର କରି ହିଁ ପରବର୍ତ୍ତୀଙ୍କର ଆବିର୍ଭାବ। ତେଣୁ ସମାଜର ବିଶିଷ୍ଟ ଲୋକମାନଙ୍କୁ ଠାକୁର ଟିକେ ଆଶା କରିଛନ୍ତି ଯେ ସେମାନଙ୍କ ହାତରେ ମଙ୍ଗ, ଆମେ ହଜାରେ ଛେଳି ହେଲେ ମଳି ପାରିବାନି ଧାନ, ବଳଦ ଚାରିଟା ଦରକାର। ବଳଦ ତ ଆଜିକାଲି ନାହିଁ, ଟ୍ରାକ୍ଟର ପାୱାର ଟିଲର ଚଢ଼େଇ ଦେଲେଣି, ଆହୁରି ପାୱାରଫୁଲ ମେସିନ୍। ଠାକୁର ବିଶିଷ୍ଟ ଲୋକମାନଙ୍କୁ ଦେଖିଲେ ଠିଆ ହଉଥିଲେ ବିଛଣାରୁ ଉଠି ପଡ଼ିକି। ସାମ୍ବାଦିକମାନେ ଆଇଛନ୍ତି, ସବୁ ଶୁଣୁଛନ୍ତି ଠାକୁରଙ୍କ ବାବଦରେ। ଅଦ୍ଭୁତ ଲୋକ, ଡାକ୍ତରୀ ପଢୁଥିଲେ, ହୋମିଓରେ ଚିକିତ୍ସା କରୁଛନ୍ତି, ଆୟୁର୍ବେଦିକରେ ସୂତ୍ର। କହିଲେ ମୁଁ କିଛି ବୁଝେ ନା, ପ୍ୟାଥି ଫ୍ୟାଥି ମୁଁ କିଛି ବୁଝେ ନା, ମୁଁ ବୁଝେ କ୍ୟୁରୋପ୍ୟାଥି। ମଣିଷ ଭଲ ହେଇଯିବା ଦରକାର। ଯଦି ମଣିଷ ସ୍ନେହ ଶ୍ରଦ୍ଧା ପ୍ରେମ ଆଦର ପାଇବ, ତାର ଗୋଟେ ପରିବାର ଭିତରେ କିଏ ଗୋଟେ ବଳ ଅଛି, ବୁଢ଼ା ହେଇଗଲାଣି, ବିଛଣା ଧରିବ, ଟିକେ ଶ୍ରଦ୍ଧା କରିବ, ଅବହେଳା କରିବନି, ନାକ ଟେକିବ ନାହିଁ। ସେ ପୁଅ ହଉ, ବୋହୂ ହଉ, ନାତୁଣୀ ହଉ, ନାତି ହଉ, ବା ବିବାହ କରିଥିବା ଝିଅ ଜ୍ୱାଇଁ ହୁଅନ୍ତୁ, ସେ ଗୋଟେ ଭରସା ପାଖରେ ପାଇଲେ ସେ ସୁସ୍ଥ ହେଉଠି। ତେଣୁ ରାତିରେ ଟିକେ ପାଦ ସେବା କରିବାର ବିଜ୍ଞାନଟା ସେଇଠି। ଆଉ ସେ ଯୁଗ ଅଛି ନା, ମୋ ଝିଅ ଯାଇକି ଗୋଡ଼ ମୋଡ଼ିବ, ଡରିବୁ ନାଇଁ ଲୋ, ବରାଳ ଘର ଝିଅ ତୁ, କଣ ପାଇଛି କି, ସରିଗଲା। ଜନ୍ମ ଦେଇ ସାରିଲା ପରେ ମଧ୍ୟ ସମାଜର ବିଜ୍ଞ ଲୋକମାନେ କହନ୍ତି ଭଲ ମଣିଷ ହେବା ଭଗବାନଙ୍କ ହାତରେ, ନିଜର କିଛି ଯେମିତି କରିବାର ନାହିଁ। କହିଲେ ଆଜ୍ଞା ଈଶ୍ୱର ସର୍ବଶକ୍ତିମାନ। ଠାକୁର କହିଲେ ହଁ ଆଜ୍ଞା, ସେ ତ ଯାହା ଚାହିଁବେ ସେ ଉପରୁ କରିପାରିବେ। ରିମୋଟ ଗୋଟେ ବଡ଼ ସାଇଜିଆ ରିମୋଟ ଧରିକି ସବୁ ଯାହାକୁ ଯେମିତି ନଚେଇବା କଥା ନଚେଇବେ, ଯାହାକୁ ଉଠେଇବେ, ଯାହାକୁ ପକେଇବେ କରିପାରିବେ। ସେ ତ ଉପରୁ ସାହାଯ୍ୟ କରିଦେବେ। ଏତେ ପୁଲିସ କମିଶନ, ରାତି ଅନିଦ୍ରା, ଗୋଡା ଗୋଡି, ହଣା ହଣି, ମୃତ୍ୟୁଦଣ୍ଡ ଦିଆଗଲାଣି, ତଥାପି ଅକାର୍ଯ୍ୟ କୁକାର୍ଯ୍ୟ ବନ୍ଦ ହଉନାହିଁ ଖବରକାଗଜ ପୃଷ୍ଠା। ଠାକୁର ସେଇଠି କହିଥିଲେ ଜବରଦସ୍ତି ଭିତରେ দিয়ে ପ୍ରୀତି হয় ନା। ତେଣୁ ସେ ପରମ ପ୍ରେମମୟ, ତାଙ୍କ ସନ୍ତାନ ସନ୍ତତିକି ସେ ଭଲ ପାଆନ୍ତି, ତାକୁ ସଜାଡ଼ିବାକୁ ଆସନ୍ତି। ତ୍ୟାଗ କାହାକୁ କରିବେ? ଠାକୁର ଆପଣ ତ ସେମିତିକା କିଛି କାଣ୍ଡ କରିନାହାନ୍ତି, ଆକୁ ନାଚିଦେଲେ ତାକୁ ମାରିଦେଲେ ଲୋକେ ଆପଣଙ୍କୁ ଭଗବାନ କହିବେ। ମୁଁ ଯଦି ବାଛି ବସିବି ତମେ ବି ବାଜିବନି।
କମଲର ଲୋମ ବାଛିଲେ କି ଥାଏ? କମଳର ଲୋମ ବାଛିଲେ ରହିବ କି? ମୁଁ ଯଦି ବାଛି ବସିବି, ଆପଣମାନେ ଯିଏ ସବୁ ମୋ ଆଗରେ ବସିଛନ୍ତି, ବିଶିଷ୍ଟ ବିଶିଷ୍ଟ କୃଷ୍ଣ ପ୍ରସନ୍ନ ଭଟ୍ଟାଚାର୍ଯ୍ୟ ବୈଜ୍ଞାନିକ, ପ୍ରଫେସର ପଞ୍ଚାନନ ସରକାର, ସରକାର ଦାଦାଠୁ ଆରମ୍ଭ କରି ବଡ଼ ବଡ଼ ସାଧକ ତପସ୍ୱୀ, ଯେଉଁମାନେ ନାମ ସାଧନା କରିକି ମଲା ଲୋକକୁ ବଞ୍ଚେଇକି ଠିଆ କରୁଥିଲେ। ଠାକୁର ଗୋଟେ ଯାନ୍ତ୍ରିକ ଶକ୍ତିର ପରିକଳ୍ପନା କରିଥିଲେ ବି ଭାଇବ୍ରୋମିଟର। ସେ ସମୟରେ 60,000 ଭଳି ଠାକୁର କହିଲେ, ମୁଁ ପ୍ରାୟ 60,000 ଭଳି ଅର୍ଘ୍ୟ ଭିକ୍ଷା ମାଗି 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 ଜର୍ମାନ ରଷିଆରୁ ଯନ୍ତ୍ରାଂଶ ଆଣିକି ମୁଁ ଆରମ୍ଭ କରିଦେଇଥିଲି ଯେ ତାର ଫ୍ରିକ୍ୱେନ୍ସି କି ମାପିକି ଯେଉଁ ଭାଇବ୍ରେସନ ଯାଉଛି ଆତ୍ମାଟା, ତାକୁ କେମିତି ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଧରିକି ତାକୁ ମାପ କରିକି ଅନୁରୂପ କମ୍ପନ ହଉ, ସଦ୍ୟ ଗୋଟେ ଭାଇଟାଲ ତାର ନାଡ଼ି ଗୁଡ଼ା ସବୁ ଠିକ ଠାକ ଥିବ, ଆତ୍ମା ପ୍ରବାହିତ ହଉଥିବ, ଏଇ ଅବସ୍ଥାରେ ଯଦି ସଡନ ପଳାଇ ଯାଇଥାଏ, ଭାଇଟାଲ ଅର୍ଗାନ ନଷ୍ଟ ନ ହେଇଥାଏ, ଯାନ୍ତ୍ରିକ ଶକ୍ତି ଦ୍ୱାରା ପୁଣି ତାକୁ ଜୀବନ ନ୍ୟାସ କରିଦେଇ ହେବ। ଆଉ ନାମ ଭିତରେ ସେଇ ଶକ୍ତି ଅଛି। ଆମେ ଯେ ଧର୍ମ ଆଉ ବିଜ୍ଞାନକୁ ଅଲଗା କରିଦଉଛେ, ଠାକୁର ଗୋଟେ ଅପୂର୍ବ ସମନ୍ୱୟ ଆଣିଛନ୍ତି। ପାଠ ବିଲକୁଲ ପଢି ନାହାନ୍ତି, ନାମ ଧ୍ୟାନ କରିକି ତପସ୍ୟା କରି କରିକି ଯାହା ସେ ଦିବ୍ୟ ଦୃଷ୍ଟି ବଳରେ ଦେଖୁଥିଲେ, ଜାଣୁଥିଲେ, ତାକୁ ଚମଡ଼ା ତ ନୁହେଁ, କ'ଣ ସେଟା ଚୋପା, ବକଳରେ ଏମିତି ଦାଗ କରିଦେଇ ସେଟା ପୁଣି ବରଡ଼ା ପତ୍ର ଲେଖନୀ ଆଡ଼କୁ ହେଇକି ପ୍ରିଣ୍ଟ ଠୁ ଏବେ ସବୁ ହେଇଗଲାଣି। ସେଇ ଏକା ପାଠ ଏମାନେ ଦିବ୍ୟ ଦୃଷ୍ଟି ବଳରେ ନାମ କରି କରି ଯାହା ଉପସ୍ଥାପନା କରୁଥିଲେ, ବିଜ୍ଞାନ କେବଳ ତାକୁ ହିଁ ମାନେ ପ୍ରମାଣ କରାଉଛି, କିଛି ଅଧିକା କରିନାହିଁ ବିଜ୍ଞାନ। ଠାକୁର ସେଇଥିପାଇଁ କହିଲେ ପ୍ରତିଟି ଘର ଗୋଟେ ଗୋଟେ ଲାବୋରେଟୋରୀ, ପ୍ରତି ଘର ଗୋଟେ ଗୋଟେ କୁଟୀର ଶିଳ୍ପ କର। ପିଲା ଛୁଆ ମା କେହି ଚୁପଚାପ ବସିବେନି, ବେକାର ବସିବେନି। ଅଭାବ ଅନାଟନ ଦୁର୍ଗତି ସମାଜକୁ ଆସିଲା ସେଇଦିନ ଠାରୁ, ଯେଉଁଦିନ ଠାରୁ ବୃତ୍ତି ହରଣ ହେଇଗଲା, କୌଳିକ ବୃତ୍ତି ଅନୁଯାୟୀ ପୁରୁଷାନୁକ୍ରମେ ଆମେ ଯୋଉ ଗୋଟେ କଥା କରି କରି ଆସୁଥିଲେ, ତାକୁ ପ୍ରମୋଟ କରିବା ପାଇଁ ଯଦି ଅତ୍ୟାଧୁନିକ ଯନ୍ତ୍ରପାତି ଯୋଗାଇ ଦିଆଯାଇଥାନ୍ତା, ଲୋକ ଆଜି ଅନ୍ୟତ୍ର ସହର ବଜାରରେ ଏତେ ଗହଳି କରୁନଥାନ୍ତେ। ସେଇ ରାସ୍ତାଘାଟ, ସେଇ ପାଣି ପାଇଖାନା, ସେଟା ଯଦି ସେବେ କରାଯାଇଥିଲା ଯାଆନ୍ତା, ଗାନ୍ଧୀ ମହାତ୍ମା ଯାହା ପରିକଳ୍ପନା କରିଥିଲେ, ଗାନ୍ଧୀ ମହାତ୍ମା ଯାହା ନିଶା ନିବାରଣ ଯୋଜନା କରିଦେଇ ଯାଇଥିଲେ, କିଛି ଦରକାର ହବନି ସରକାରୀ ବ୍ୟବସ୍ଥା, ପୋଲିସ ପ୍ରଶାସନ ଗୋଡେଇବା, ତା ମୁହଁରେ ଯନ୍ତ୍ର ପରେଇକି ଫୁ ଫୁ କରେଇବା ଦରକାର ପଡିବ ନାହିଁ। ଯୋଉ ଛୁଆ ଘରେ ସକାଳୁ ଜନ୍ମରୁ ମା କୋଳରୁ ମା ପେଟରୁ ଯିଏ ଇଷ୍ଟଭୃତି କରୁଛି, ଜନ୍ମ ହେଲା ମାତ୍ରକେ ଠାକୁରଙ୍କୁ ଜୁହାର କରୁଛି, ପ୍ରାର୍ଥନା କରୁଛି, ହେତୁ ନ ଆସିବାରୁ ସେ ଇଷ୍ଟଭୃତି କରୁଛି ଯେ ଆଉ 12 ବର୍ଷ ଉପଯୁକ୍ତ ବୟସ ଗୁରୁଙ୍କ ପାଖକୁ ଯାଇକି, ଯେମିତି 4 ବର୍ଷ 4.5 ବର୍ଷରେ ପ୍ଲେ ସ୍କୁଲ ବା ଆମର ସାଧାରଣ ସ୍କୁଲ ବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆମେ ଖୋଜୁଛେ, କିନ୍ତୁ 12 ବର୍ଷରେ କେହି ଖୋଜୁନାହିଁ ମୋ ଛୁଆକୁ କୋଉଠିକି ନେବି, ଉପଯୁକ୍ତ ଗୁରୁ କିଏ, ମୁଁ କାହାଙ୍କ ପାଖରେ ତାକୁ ଜୁଟେଇବି। ଏଟା ରାଜା ଦଶରଥ କରିଥିଲା। ଆମେ ଜୟ ଶ୍ରୀରାମ କହୁଛୁ ପତାକା ମାରିଦେଇକି। ତାଙ୍କର ନଥିଲା ନା ପଇସା ଦଶରଥଙ୍କର ଗୋଟେ କଲେଜ ସେଇ ତାଙ୍କରି କ୍ୟାମ୍ପସରେ କରିପାରିନଥାନ୍ତା ନା? ଛୁଆଙ୍କୁ କାହିଁକି ପଠଉଥିଲେ? ସେଟା ହଉଛି ପାଠ, ରଘୁକୁଲ ରୀତି ସଦା ଚଲି ଆଇ। ତା ଭିତରେ ମୁଖ୍ୟ ଜାନ ଯାଇ ପର ବଚନ ନ ଯାଇ। ଆମେ ତ ବଚନ ଭଙ୍ଗ କରି କରି ଚାଲିଛୁ। ମାତୃ ଗର୍ଭରେ ଥିଲାବେଳେ ସମସ୍ତେ ଜରାୟୁରେ ଯୋଉ ଷ୍ଟେଜରେ ଥାନ୍ତି ଯୋଡ଼ ହସ୍ତରେ, ଏଇଥର ମୁକୁଳେଇ ଦିଅ ପ୍ରଭୁ, ଫୁଲ ତମ କାମ କରିବି, ତମ କଥା କହିବି। ଯଜନ ଯାଜନ ଇଷ୍ଟବୃତ୍ତି ତିନିଟା କରି। ସେ ଦାଦା କହୁଥିଲେ ଯଜନ ଯାଜନ ଇଷ୍ଟବୃତ୍ତି ସମସ୍ତେ କରୁଛନ୍ତି, କିନ୍ତୁ ଇଷ୍ଟ ତାଙ୍କର ଅଲଗା। ଯିଏ କ୍ରିକେଟ ପ୍ରେମୀ ସେ ତାର ବ୍ୟାଟ୍ କିଣୁଛି, ତାର ବଲ୍ କିଣୁଛି, ତାର 2.5 ଘଣ୍ଟା 3 ଘଣ୍ଟା ଖରାରେ ପିଟୁଛି, ବାପା ବୋଉ କଥା ମାନେ। କିନ୍ତୁ ବାପା ବୋଉଙ୍କ ଦୟାରୁ ଯେ ଆସିଛି, ଅକୃତଜ୍ଞତା ସେଇଠି ହେଇଗଲା, ଆଉ ଆସିବ ତ ଦୁର୍ଗତି ଆସିଯିବ। ତେଣୁ ବିଶିଷ୍ଟ ବ୍ୟକ୍ତିମାନଙ୍କ କହିବା ଭିତରେ ଦେଇକି ଆମର ଲାଲ ବାହାଦୁର ଶାସ୍ତ୍ରୀଜୀଙ୍କ ଠାକୁର କହିଥିଲେ, ଶାସ୍ତ୍ରୀଜୀ ଏତେ ଭଲ ମଣିଷ, ଏତେ ଭଲ ମଣିଷ, ଠାକୁର ବହୁ ପ୍ରଶଂସା କରିଛନ୍ତି। ସେ ସହଜରେ ଏଠୁ ସେଠୁ ଖାଆନ୍ତିନି, ରନ୍ଧା ଜିନିଷ ଖାଆନ୍ତି। ଆଉ ଆମେ ତ ଜାଣିଛେ ଶାସ୍ତ୍ରୀଜୀ କେତେ କଥାର, ସବୁ ଦୌଡ଼ିକି ପଳେଇଲେ, ଚୋରି କରୁଥିଲେ, ତାଙ୍କୁ କାବାରରେ ପଶିଲେ, ଏଠିଆ ହେଇଗଲେ। ଆଉ କି ସତ୍ସାହସ, କି ଦାମ୍ଭିକତା! ଯଦି 5 ଜଣ ପାସ୍ କରନ୍ତି ତା ଭିତରେ ମୁଁ ଥିବି, 2 ଜଣ ଯଦି ନା ଆଜ୍ଞା ମୁଁ ଥିବି, ଯଦି ଜଣିଏ ପାସ୍ କରେ ଆଜ୍ଞା ସେଇ ଜଣକ ମୁଁ। ଏ ଦୃଢ଼ତା ଦାମ୍ଭିକତା ସେ କହିପାରନ୍ତି ଯାହାର ଜନ୍ମ ସଂସ୍କାର ସେହିପରି ଶୁଭ। ଆମେ ଯେ ଗୋଟେ ମଣିଷ ଜୋର ଦେଇ କହିପାରିବା ନାହିଁ, ଆମେ ଯେ କୌଣସି ଏକ ନିର୍ଦ୍ଦିଷ୍ଟ ନୀତି ଆଦର୍ଶରେ ନିଜକୁ ପରିଚାଳିତ କରୁଛେ ତା ହୁଏତ କହିପାରିବ ନାହିଁ, ଯଦି ନ କରୁଥିବା ପାଟିରୁ କଥା ବାହାରିବ ନାହିଁ। ଶାସ୍ତ୍ରୀଜୀ କହିଲେ ମୋର ଗୋଟେ ଅନୁରୋଧ ରକ୍ଷା କରିବେ। ଠାକୁର କହୁଛନ୍ତି, କହିଲେ ଠାକୁର କୁହନ୍ତୁ ନା, ମୁଁ ଚାହୁଁଛି ଯେ ଆପଣଙ୍କ ପ୍ରଚେଷ୍ଟାରେ ଫ୍ୟାମିଲି ଗୁଡ଼ାକ ସବୁ ପ୍ଲାନ୍ଡ ଫ୍ୟାମିଲି ହଉ। ହଠାତ୍ ଟିକେ ଚାହିଁଲେ ଠାକୁର। ଠାକୁର କହିଲେ ଫ୍ୟାମିଲି ପ୍ଲାନିଂ କଥା ମୁଁ କହୁନାହିଁ, ଗୋଟେ ପ୍ଲାନ୍ଡ ଫ୍ୟାମିଲି ସକାଳୁ ରାତି ପର୍ଯ୍ୟନ୍ତ କାହାର ରୋଲ କ'ଣ, ଏଇଟାକୁ ସମସ୍ତଙ୍କୁ ଅଭ୍ୟସ୍ତ କରାନ୍ତୁ, ଅସ୍ଥି ମଜ୍ଜାଗତ କରାନ୍ତୁ। ଏଥିପାଇଁ ଯାହା ମୂଲ୍ୟ ଲାଗୁଛି ଠାକୁର ଷ୍ଟାର୍ଟ ବି କରେଇଛନ୍ତି ଘରେ ଘରେ। ସତ୍ସଙ୍ଗ ପାଇଁ ସ୍ୱତନ୍ତ୍ର ସରକାରରେ ବଜେଟ ବ୍ୟବସ୍ଥା ନାହିଁ। ଗୁରୁ ଭାଇ ମା ମାନେ ବଜେଟ, ଆଉ ତାଙ୍କ ସ୍କୁଲ ହଉଛି ତାଙ୍କ ଘର। ଠାକୁର ସେଇଟା ଆଶା ବି କରିଛନ୍ତି, ତୁମେ ପ୍ରତ୍ୟେକ ସ୍ୱାମୀ ସ୍ତ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଚରିତ୍ରର ଅଧିକାରୀ ହେବା ପାଇଁ ଚେଷ୍ଟା କର, ପ୍ରଯତ୍ନଶୀଳ ହୁଅ, ତୁମ ଘରଟା ଦେବ ମନ୍ଦିର ହଉ। ଭଗବାନ ଈଶ୍ୱରଙ୍କୁ ଆକାଶରେ ଛାଡ଼ି ଦେଇ ନନା ହାତରେ ଛାଡ଼ି ଦେଇଛ, ନନା ନିଦ ବାଉଳାରେ କେଞ୍ଚି ଦଉଛି ବିଷ୍ଣୁ ସହସ୍ର ନାମ, ତୁମେ ତ ବି କହିଲ ଗାଁ ମନ୍ଦିର ମୁଣ୍ଡରେ ବାଜୁଛି ଆଉ କଣ। ରାତି ଯାକ ଉଜାଗର ମୁଗୁରା ମୁହଁ ମେଲା, ଭକ୍ତି ଭାବ କିଛି ନାହିଁ ସେଠି। ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଶ୍ରୀ ଶ୍ରୀ ବରଦା କହିଲେ ମାଛ ମାଂସ ସପକ୍ଷରେ ବିପକ୍ଷରେ, ନିଶା ପାଣି ସପକ୍ଷରେ ବିପକ୍ଷରେ ଯୁକ୍ତି କରିବୁନି। ଯୁକ୍ତି କଲେ ବି ଠକିଯିବୁ। ଡାକ୍ତର ବାବୁ ମାନେ, ବୈଜ୍ଞାନିକ ବାବୁ ମାନେ ତୋତେ ଏମିତି ବୁଝେଇ ଦେବେ, ତୁ ଜାଣୁଛୁ ନା ଯୋଉ ବଟିକା ଖାଉଛୁ ସେଥିରେ ଆଲକୋହଲ ଅଛି, ଆଉ ଆଲକୋହଲ କଣ ଖାଇବୁନି? ତୁ ଜାଣିଛୁ ନା ସେ ହାଡ଼ ଗୋଡ଼ ଭିତରେ ସେ ଯୋଉ ସୁରୁଆଟା ଅଛି ତାକୁ ଶୋଷିଲେ କେତେ କଣ ବଳ ହବ ଜାଣିଛୁ ନା? ଚୁନା ମାଛଟା ଖାଇଲେ ଆଖି ପାୱାର, ତାହେଲେ ଏତେ ଚଷମା ଦୋକାନ କାହିଁକି ଏତେ ଚୁନା ମାଛ କଣ ନାହାନ୍ତି କି ଦେଶରେ? ବରଦା କହିଲେ ସହଜରେ କହିବୁ ମୁଁ ଠାକୁରଙ୍କୁ ଆଜ୍ଞା ଟିକେ ଭଲ ପାଏ, ମୋ ଠାକୁର ଖାଆନ୍ତିନି ମୁଁ ଖାଏ ନା। ସବୁ ଯୁକ୍ତିତର୍କ ସମର୍ଥନ କରିବ। ତୁମର ବିଶ୍ୱାସ ଯେପରି ହବ ଯୁକ୍ତିତର୍କ ତମକୁ ସେହିପରି ସମର୍ଥନ କରିବ। ଠାକୁର କହିଲେ ମାଛ ମାଂସର ପ୍ରୋଟିନ କଥା କୁହାଯାଉଛି, ରାଶି ଆଉ ଚିନା ବାଦାମ, କଞ୍ଚା ରାଶି ଖସା ଖସା ଆଉ ଚିନା ବାଦାମ କଞ୍ଚା ବାଟିକି ଯଦି ମା ମାନେ ଏତେ ମସଲା ଘୋଟୁଛନ୍ତି, ବାଟୁଛନ୍ତି, ଛେଚୁଛନ୍ତି, ଏଇଥିରୁ ଟିକେ ଗ୍ରାଇଣ୍ଡିଙ୍ଗରେ କରିଦେଇ ପୋଷେ ପୋଷେ ଯଦି ଫାଷ୍ଟ ଗୁଣ୍ଡା, ଠାକୁର କହିଲେ ହାର୍ଡ ପ୍ରୋଟିନ ପ୍ରଥମ ଗୁଣ୍ଡାରେ ନିୟମିତ ଖା, ସବୁ ଭିଟାମିନ୍ ତମେ ଏଇଠୁ ପାଇବ। ଲୋକ ସଂଖ୍ୟା ବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟା, ପନିପରିବା ଖାଦ୍ୟଶସ୍ୟ ପାଇଁ ମାନେ ଏକବାର ଅନିବାର୍ଯ୍ୟ ହେଇଗଲାଣି ବିଷ ଔଷଧ, କିନ୍ତୁ ସେଥିରୁ ନାନା ରୋଗ ବୋଲି ସେଇ ଡାକ୍ତର କହୁଛନ୍ତି। ସକାଳେ ଯଦି କୃଷି ଉପରେ କହୁଛି, ସନ୍ଧ୍ୟା ବେଳକୁ ଠେକୁଆ, ଉନ୍ନତ ଠେକୁଆ ପ୍ରଜନନ କେନ୍ଦ୍ର ଉପରେ କହୁଛି। ତାଳମେଳ ରହୁନାହିଁ କିଛି। କୁଆଡ଼େ ମଣିଷ ଯିବ କୋଉ ବାଟେ? ଠାକୁର କହିଲେ ରାଶି ଚିନା ବାଦାମ ଖା, ଏ ବିଷକ୍ରିୟାକୁ ନଷ୍ଟ କରିବା। ଗାଈ ଯଦି ରଖିବ ଖାଣ୍ଟି କ୍ଷୀର, ଗାଈ ଗୋଟେ ନାହିଁ ଘିଅ ଫ୍ୟାକ୍ଟ୍ରି ବାହାରିଲା ନା, ସୁଧୁ ଗୁଡ଼ ପାଣିରେ ମହୁ ଭଗବାନଙ୍କର ସେବା ହଉଛି, କଟକରୁ ବାହାରିଲା, ଏ ତ ବାହାରିବ। ଆମ ଆଖି ଆଗରେ ଧର୍ମ ନାଁରେ ଯିଏ ଯାହା କରୁଛି, ଯୋଉ ପ୍ରକାର ସ୍ଲୋଗାନ ଦଉଛି, ଆମେ ବି ମୁହଁ ବନ୍ଦ, ହାତ ବି ମାରିଦେଇ ପାରି ହବନି ଆଜିକାଲି ଛୁଆ। ଆମେ ପଙ୍କ ଉଠେଇ ଦଉଥିଲୁ ଖରାଦିନେ ଡେଇଁ ଡେଇଁକି କାନ ମୋଡ଼ା ଚାପୁଡ଼ ଖାଇଛୁ ଗୁରୁଜନଙ୍କ ଠାରୁ। ଏବେ ମା ଡେଇଁ ପଡ଼ିବ ତ ଅକଲ ବିବେକ କହିଲା ନା ଏଡ଼ିକି ବଡ଼ ଚାପୁଡ଼ ପକେଇଲୁ ତୁ। ସେ ଯେ ଧୂଳି ଉଡ଼ଉଥିଲା ଛେପ ପକେଇଦେଲା ଗୁରୁଜନଙ୍କ ଉପରକୁ, ସେ କଥା ଦୋଷ ଧରିବ ନାହିଁ, ଡେଇଁ ପଡ଼ିବ କଜିଆ କରିବା ପାଇଁ। ଠାକୁର କହିଲେ ସେ ତ ସର୍ବନାଶ। ଏକ ତ ଜନ୍ମ ଦଉଛେ, ଈଶ୍ୱର ଭଗବାନଙ୍କ ପାଖରେ ପ୍ରାର୍ଥନା ନାହିଁ, ବ୍ୟାକୁଳତା ନାହିଁ, ଭଲ ସନ୍ତାନଟେ ଆସୁ ବୋଲି। ଯିଏ ଆଇଲା ତାକୁ ପୁଣି ଉଲ୍ଟା ଦିଗରେ ଆମେ ପରିଚାଳିତ କଲୁ। ଭଲ ସଙ୍ଗ ବି ପାଇଲା ନାହିଁ। ଉତ୍ତମ ସଙ୍ଗେ ସଙ୍ଗ ଯାର ସେ ଜାଣେ ଉତ୍ତମ ବ୍ୟବହାର, ହୀନ ସଙ୍ଗରେ ହୀନମତି ହସି କହନ୍ତି ଯଦୁପତି। ମୁଁ କହିଲି ହରିବଂଶ ବସେଇଥିଲୁ କେତେ ଖର୍ଚ୍ଚ ହେଲା? କହିଲା ହଁ 50 ଟପିଗଲା। 50,000 ଖର୍ଚ୍ଚ କରି ହରିବଂଶ ବସେଇଲୁ, ଛୁଆକୁ ଦୀକ୍ଷା ଦଉନୁ, ସଙ୍ଗ ଭଲ କରୁନୁ, ଇରେ ତାରି ଭିତରେ ବା ପଢା ହେଇଛି। ଉତ୍ତମ ସଙ୍ଗେ ସଙ୍ଗ ଯାର ସେ ଜାଣେ ଉତ୍ତମ ବ୍ୟବହାର, ହୀନ ସଙ୍ଗରେ ହୀନମତି। ତୁ ବେଲପତ୍ର ତ ଏତିକି ଏତିକି ଆମ ସତ୍ସଙ୍ଗ ବିହାରରୁ ଛିଣ୍ଡେଇକି ନଉଛୁ, କୋଉଠି ଦଉଛୁ? ମହାଦେବ ମନ୍ଦିର କଥା କହିଲା, ମାନେ ମହାଦେବ ପରା ଏଇ କଥା କହୁଛନ୍ତି, ତୋର ଦୀକ୍ଷା ନେବା ପାଇଁ କୁଣ୍ଠା କାହିଁକି? Where elites are selfish, inert and non-cooperating, Satan rises and rules. ଠାକୁରଙ୍କର ଗୋଟେ ବାଣୀ ମେସେଜ। ସମାଜର ବିଶିଷ୍ଟ ବ୍ୟକ୍ତିମାନେ, ବିଦୂଷକମାନେ ଯୋଉଠି ନିଥର ହେବେ, କେବଳ ଆତ୍ମକେନ୍ଦ୍ରିକ ହେବେ, ହେ ତାର କଣ ଗଲା ନହେଲା, ମୋ ଇଷ୍ଟଭୂତି ମୁଁ ଘରେ କରୁଛି, ମୁଁ ଆଉ କାହିଁକି କାହାକୁ ଯିବି, ଡିପି ୱାର୍କସ କଣ ବୋଲେ ମତେ କହିବ, ତେଢ଼େଇକି ଚାହିଁବ, ମୁଁ ନ କଲି ତୁ କାହିଁ ମୋ ପଛରେ ପଡୁଛୁ, କେତେ କଥା କହିବ। ଠାକୁର କହିଲେ ଜୀବନ ଗରଜରେ କର। ମୁଁ ଯେତେବେଳେ ପ୍ରଥମେ ଇଷ୍ଟଭୃତି ପ୍ରଚଳନ କରାଇଲି, ସେତେବେଳେ ସମସ୍ତଙ୍କୁ ଅପସନ୍ଦ ହେଲା, ଆଜ୍ଞା ଏଟା କରନ୍ତୁ ଆପଣ, ଏମିତି ମାଗି ମାଗିକି ଯାହା ସବୁ ଯାହାକୁ ସାହାଯ୍ୟ କରୁଛନ୍ତି, କାହାକୁ ବାହାଘର କରୁଛନ୍ତି, କାହା ବାଡ଼ ବୁଝୁଛନ୍ତି, କାହା ଘର ଛପର କରାଉଛନ୍ତି, ସବୁ କରନ୍ତୁ ଆଜ୍ଞା। ଏଇ ଯୋଉ ସକାଳୁ ଉଠିଲେ ଭକ୍ତ ଶିଷ୍ୟମାନେ ଆଉ ଇଷ୍ଟଙ୍କ ଉଦ୍ଦେଶ୍ୟରେ ଦେବେ, ସେଇ ଯୋଉ ସେଟା କରନ୍ତୁନି ଆଜ୍ଞା, ଲୋକେ କହିବେ ବେପାର ବ୍ୟବସାୟ। ଠାକୁର ସବୁ ଚୁପଚାପ ଶୁଣୁଥାନ୍ତି। ଠାକୁର ଟିକେ ଟିକେ ନୀରବତା ଭଙ୍ଗ କରି କହୁଥାନ୍ତି, ଏଇ ଇଷ୍ଟଭୃତିତେই আমি ମଙ୍ଗଳଟା ଦେଖছি, ଏଇ ଇଷ୍ଟଭୃତିରେ ମୁଁ କେବଳ ମଙ୍ଗଳଟାକୁ ଦେଖୁଛି। ମଙ୍ଗଳ, ମଣିଷର ମଙ୍ଗଳ ହବ ଯଦି ଇଷ୍ଟଭୃତି କରେ। ଇଏ ନାଗିଥାନ୍ତି।
ଶେଷକୁ ମାଙ୍କ କଥା ତ ତଳେ ପକାନ୍ତିନି, ଆମେ ଜାଣିଛେ। ମାଙ୍କ ପାଟିରୁ ଯାହା ବାହାରିଲା ସେ ବେଦର ବାଣୀ, ସେ ଭୁଲ ଠିକ ବିଚାରିବାର ନାହିଁ ଠାକୁରଙ୍କର ନାଇଁ। ଆମେ ଜାଣିଛେ, ହଁ, ଡେରି କଲୁଣି, ଆଜି ଗଣିତରେ ଫେଲ ହବୁ। ତ ଗଣିତ ସବୁ ଆସୁଛି ସ୍କୁଲରେ, କିଛି କରୁନାହାନ୍ତି। ସାର୍ ମାନେ ବ୍ୟସ୍ତ ହେଇକି ପଚାରନ୍ତେ, କହିଲେ ମୋ ମା କହିଲେ ତୁ ଡେରି କଲୁଣି, ଫେଲ ହବୁ। ମୁଁ ମତେ ସବୁ ଆସୁଛି ସାର୍, ମୁଁ ଯଦି କରିଦେବି ମୋ ମା କଥା ମିଛ ହେଇଯିବ। ହତଭମ୍ବ ହେଇଯାଇଥିଲେ ଶିକ୍ଷକ। ଛୋଟବେଳେ ପଢିଥିଲେ, କରିଥାନ୍ତି ଅବା କିଭଳି ଏଡ଼େ ଅନୀତି କାମ, ଅସତ ପଥରେ ଚଳିକି କେହି କେହୁ ଅରଜେ ନାମ, ଅରଜିଲା ନାମ ଦିନେ ସେ। ମୋର କଣ ଗୋଟେ ଭଲ ପଦ ଅଛି, ବାପୁଜୀ ନାମରେ ମହିଳା ସେ ତ ଜଗତ ସାରା, ଅରଜିଲା ନାମ ଦିନେ ସେ ଢାଳି ଆଲୋକ ଧାରା, ସମସ୍ତଙ୍କୁ ଆଲୋକ। ସେ ଆଲୁଅ ଫାଲୁଅ କଣା କରିକି ତା କିରାସିନି ତା ଫିତା ଛିଣ୍ଡେଇ ଦେଇକି ଆମେ ଖାଲି ମହାତ୍ମା ଗାନ୍ଧୀ କି ଜୟ କହୁଛୁ। ଜମା ନାହିଁ। ମହାତ୍ମା ଗାନ୍ଧୀ ଦି ବେଳା ପ୍ରାର୍ଥନା କରୁଥିଲେ। ମୁଁ ବିନମ୍ର ସହକାର କହୁଛି, କେତେ ଜଣ ନେତୃବୃନ୍ଦ ଦୁଇ ବେଳା ପ୍ରାର୍ଥନା କରନ୍ତି? ଠାକୁର ସମସ୍ତଙ୍କ ପାଇଁ କହିଛନ୍ତି, ଯେখানে থাকিস, ତୁ ଯୋଉଠି ଥା, ବିଲରେ ଥା, ରାସ୍ତାରେ ଚାଲୁଥା, ଗାଡ଼ି ରାସ୍ତାରେ ଚଲଉଥା, ପ୍ରାର୍ଥନା ସମୟ ହେଇଗଲା ମାନେ 5ଟା 23, ସକାଳ 6ଟା 22, ସେଇଠି ପ୍ରାର୍ଥନା କରିଦେବୁ। ଯେখানে থাকিস ହସ ନା ବେହସ, ବେହୁସିଆର ହବ ନା, ହଁ ନା, କରିস ସନ୍ଧ୍ୟା ପ୍ରାର୍ଥନା। ହବି ତାତେ କର୍ମ ନିପୁଣ আর ଶକ୍ତି ପାବି ବର୍ଦ୍ଧନା। ଏଗୁଡ଼ା ସବୁ ଶୁଣିଲା ପରେ କହୁଛ ଭଲ ଯେ ଠାକୁର ତ କହି ଯାଇଛନ୍ତି, ଏଗୁଡ଼ା କଣ ମୁଣ୍ଡରେ ରହୁଛି? ଆଉ ମଣିଷ କଣ ସେଇ ଅବସ୍ଥାରେ ଅଛି? ସଞ୍ଜ ହେଲେ ତ ଆଉ କେହି ବାଲାନ୍ସ ସମସ୍ତଙ୍କର ଫେଲ। ହଁ, ଆମେ କେହି ତ ଅବସ୍ଥାରେ ନାହାନ୍ତି। ତା ଦେହରେ ଗୋଟେ ଢୋକି ଦେଇକି ଆମକୁ ଜୟଗୁରୁ ବାଲାଙ୍କୁ ଦେଖିଦେଇକି ମୋର ମନେ ପଡୁଛି, ଜାନି ବିଲି ସୋରଡ଼ା, ଆମେ ଗୋଟେ ନାଳ ଆଣ୍ଠିଏ ଖଣ୍ଡେ ପାଣି ପାର ହେଇକି ସେପଟ ସତ୍ସଙ୍ଗରେ ଫେରୁଛୁ। ପକେଇ ଦେଇଛନ୍ତି, ପକେଇ ଦେଇକି ତ ଟିକେ ହାଲକା ଅବସ୍ଥାରେ ଥାନ୍ତି ମନଟା। କହିଲା, ଏ ଭଗବାନ ଗୀତାରେ କଣ କହିଛନ୍ତି ବେ? ଲିଙ୍ଗରାଜ ପାଇଁ ଗୁରୁମର ଧରାକୋଟର ଆମେ ସେଇ ସବୁ 5-7 ଜଣ ଆସୁଛୁ। କହିଲେ ଦାଦା, ମାନେ ହଁ ମୁଁ ଶୁଣୁଛି। କହିଲେ ଆମକୁ ଦେଖିକି ତାଙ୍କର ମନେ ହଁ ହବ। ସେଠୁ କହିଲା ଭଗବାନ କହିଛନ୍ତି ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠନ୍ତି। ଆରେ ମଦ ହେଲା ଭଗବାନଙ୍କର ଭୋଗ। ମଦ ଭକ୍ତା ଯତ୍ର ଗାୟନ୍ତି, ଯୋଉଠି ମତୁଆଲା ହେଇକି ମନ ଖୋଲା ଗୀତ ବୋଲନ୍ତି ସେଇଠି ଭଗବାନ ଥାନ୍ତି। ଆଉ ଜଣେ କହୁଛି, କହିଲା ନ ଚା ଯୁକ୍ତସ୍ୟ ଭାବନା। ଚା ପାଣିଟା ଦେଖୁନୁ ଘରେ ଘରେ କାହିଁକି, ଇଆଡୁ ଯଦି ଡାଉନ ହେଲା କଡା ଚା ମାରତେ, ତାକୁ ମିଶେଇକି ସିଗାରେଟ ବି ଟାଣି ଦଉଛି। ଭଗବାନ ବା କହିଛନ୍ତି ନ ଚା ଯୁକ୍ତସ୍ୟ ଭାବନା, ମାନେ ମିସ୍ ଇଣ୍ଟରପ୍ରିଟ। ଠାକୁର କହିଲେ ଏଇ ହଉଛି ଧର୍ମର ଗ୍ଲାନି। କାହାର ଅର୍ଥ କଣ ତାକୁ ମିସ୍ ଇଣ୍ଟରପ୍ରିଟ କରିବ, ତାକୁ ବ୍ୟାଖ୍ୟା ଉଲ୍ଟା କରିବ ନା। ମନମନା ଭବ ମଦ ଭକ୍ତ ମଦ ଯାଜି ମାଂ ନମସ୍କୁ, କୃଷ୍ଣ ଠାକୁର କହିଛନ୍ତି ମତେ ମନନ କର ନାମ ରୂପରେ। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦମ, ଜଗତ ଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି କି ନାହିଁ ମୋହମୁଦ୍ଗରରେ, ଭଜ ଗୋବିନ୍ଦମ ଭଜ ନିତାଇ ଗୌର ରାଧେଶ୍ୟାମ, କୀର୍ତ୍ତନ ଫୀର୍ତ୍ତନ କରି ଡିଆଁ ଡିଁ କର ନାଚ, ମନଟା ହାଲକା ଫୁଲକା ହବ, ମନଟା ଉଚ୍ଚେ ନିଏ ଯାଏ। তাই ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେবের କୀର୍ତ୍ତନ ପ୍ରଚାର, କୀର୍ତ୍ତନରେ একটা ଶକ୍ତି আছে। ମୁଁ ଅନୁଭବ କରୁଥିଲି ବୁବୁକୁ ଟିକେ ବାଜା ମାଡ଼ ଟିକେ ଉଣା ହଉଥିଲା, ସେ ସିନା ଖବର ଦେଇଥାନ୍ତା, ମୁଁ ଗୋଟେ ଆଣିଥାନ୍ତି, ଯାତ୍ରା ଦଳର ଗୋପୀକି ଆଣିଥାନ୍ତି, ମାଡ଼ ହେଇଥାନ୍ତା, ଚୋପା ଛଡ଼େଇ ଦେଇଥାନ୍ତା ବୁବୁ। କୀର୍ତ୍ତନ ସେରକମ ହବା ଦରକାର, ଉଦ୍ଦାମ କୀର୍ତ୍ତନ ହବା ଦରକାର। ଠାକୁର କୀର୍ତ୍ତନ କରୁଥିଲେ, କୀର୍ତ୍ତନ ଲେଖି ଦଉଥିଲେ, କମ୍ପିଟିସନ ଲଗେଇ ଦଉଥିଲେ, ଠାକୁର ଡେଇଁ ପଡ଼ିକି କାନ୍ଧରେ ବସି ଯାଉଥିଲେ। ଗଛର ଡାଳ ନଇଁ ଆସୁଥିଲା, ଗୋରୁ ଗାଈ ହମ୍ବାରଡ଼ି କରି ଧାଇଁ ଆସୁଥିଲେ। ଯୋଉ ଘରର ଅଗଣାରେ ଯଦି ଠାକୁର ଉଠିଲେ କୀର୍ତ୍ତନ କରିବା ପାଇଁ, କବାଟ ଦେଇ ଦିଆ ହଉଥିଲା, ଗୋରୁ ଗାଈ ଦୌଡ଼ି ପଳେଇ ଆସୁଥିଲେ। ସର୍ବମ ଖଲିଦମ ବ୍ରହ୍ମ, ସବୁ ଭିତରେ ସେ ପୁରୀ ରହିଛନ୍ତି, ପୁରୀ ରହିছে ସର୍ବଜୀବ। ଯେଉଁମାନେ ଚୈତନ୍ୟ ମହାପ୍ରଭୁଙ୍କର କୀର୍ତ୍ତନ ବାବଦରେ ଶୁଣିଛନ୍ତି ସେମାନେ ଅନୁଭବ କଲେ ଯେତେବେଳେ ସେଇ ଅବସ୍ଥାରେ ଭାବ ସମାଧି ହେଇଛି, ସୃଷ୍ଟିର ସମସ୍ତ ରହସ୍ୟ ସିଏ ଯେତେବେଳେ କିଛି ନଥିଲା ସତ୍ତା ଥିଲା, যখন ছিল না ସତ୍ତା ছিল, যখন ଚନ୍ଦ୍ର ସୂର୍ଯ୍ୟ ଇଏ ସବୁ ସୃଷ୍ଟି ହୋଇନାହିଁ ସେବେଳର କଥା ଠାକୁର ସେଇ ମୁହଁ ଦେଇକି ସେଇ ନରତନୁ ଧାରି ଠାକୁର ସବୁ କହି ଯାଇଛନ୍ତି। ଚେତା ଆସିଲା ବେଳକୁ କାହିଁ ମୋର କିଛି ମନେ ହୁଏ ନା ବୋଲି କହିଦିଅନ୍ତି। আমি ବେଦ ବାଇବେଲ କୋରାନ আমার ଆରତି କରେ କୋଟି କୋଟି ଗଗନ ପବନ ଚନ୍ଦ୍ର ସୂର୍ଯ୍ୟ ବାୟୁ ବରୁଣ କୁବେର। ସେ ଯେତେବେଳେ ଆସୁଛନ୍ତି ମାତୃଗର୍ଭକୁ ସେ ବର୍ଣ୍ଣନା କରି କରି ଆସୁଛନ୍ତି, ମୁଁ ତୁମେ ଯୋଉ ସୌରମଣ୍ଡଳ ଦେଖୁଛ ଏ ନିହାତି ଛୋଟ, ଏହିପରି ଆହୁରି ଅନେକ ସୌରଜଗତ ରହିଛି, ସେଠିକାର ଚେହେରା ଭିନ୍ନ, ସେମାନଙ୍କର ଭାଷା ଭିନ୍ନ, ସେମାନେ କାତର ହେଇକି ପ୍ରାର୍ଥନା କରୁଥିଲେ ଆପଣ ରହିଯାଆନ୍ତୁ, ମୁଁ ରହିବି କିପରି, ମୋ ମା ଯେ ନାମ କରୁଛନ୍ତି, ମା ଯେ ସ୍ୱପ୍ନରେ ନାମ ପାଇଥିଲେ ଆମେ ସବୁ ଜାଣିଛେ, ମା ଯେ ନାମ କରୁଛନ୍ତି ଠାକୁର ଆସୁଛନ୍ତି। ଏବେ ଯୋଉ କଣ ଆଲିଆନ ନା କଣ ଗୋଟେ କହୁଛନ୍ତି, ଗୋଟେ ସେ ତାଙ୍କର ବି ଗୋଟେ ଭାଷା କ'ଣ ଅଛି। ଏଇ ଠାକୁର ସେ କଥା କହିଲେ, ଯେତେବେଳେ ଏଇ ସୌରଜଗତକୁ ପ୍ରବେଶ କଲି, ଭିତରେ ପ୍ରବେଶ କଲି, ଦେଖିଲା ବେଳକୁ ଦେଖିଲି ବରଫର ପାହାଡ଼, ଥଣ୍ଡା ଲାଗିଲା। ସେତେବେଳେ ବି ଏଇ କଥା ଯିଏ ଶୁଣିଥିଲେ ବୋକା ହେଇକି ଠାକୁରଙ୍କୁ ଅନଉଛି, କ'ଣ କହିଯାଉଛନ୍ତି ଠାକୁର, ସୂର୍ଯ୍ୟ ଏ 2-4 ଡିଗ୍ରୀ ଉଠିଲା ବେଳକୁ ଘିମିରି ହେଇଯାଉଛି, କହୁଛନ୍ତି ସୂର୍ଯ୍ୟ ଭିତରଟା ଥଣ୍ଡା। ମୁଁ ବି ଏ କଥା ଯେତେବେଳେ ଦାଦାମାନଙ୍କଠୁ ଶୁଣିଲି, ମୁଁ ବି ଆଶ୍ଚର୍ଯ୍ୟ ହେଲି। ମୁଁ ଭାବସମାଧି ତ ଶୁଣିଥିଲି ପରମ ପିତାଙ୍କର, ଇଏ ପୁଣି ଏଇଭଳି ଭାବରେ ପ୍ରବେଶ କରି କରିକି ମାତୃଗର୍ଭରେ ଇନି କଲେ। ସେ ନିଜର ଜନ୍ମର ବୟାନ ଦଉଛନ୍ତି। ଏବଂ ଦୀକ୍ଷା ନେଲା ବେଳେ ଉପଯୁକ୍ତ ବୟସରେ କହିଲେ, ମା ଇଏ ପା ମୁଁ ତୁମ ପେଟରେ ଥିଲାଠୁ ଇଏ ନାମ କରୁଛି, ତୁମେ ଆଉ କିଛି ନୂଆ ମନ୍ତ୍ର ଦିଅ ନା। ମା ବି ହତବାକ ହେଇଥିଲେ। ଖରାବେଳ ସମୟରେ ଟିକେ ଲାଇବ୍ରେରୀ ଯାଇକି ଟିକେ ସ୍ତମ୍ଭ ଗୁଡାକ ସମ୍ପାଦକୀୟ ଟିକେ ଘାଣ୍ଟେ ମୁଁ ଟିକେ ଜିଷ୍ଟ କଥା ସବୁ କ'ଣ କିଏ ଲେଖୁଛନ୍ତି। ଠାକୁର ତ ଖବରକାଗଜ ବି ପଢନ୍ତି। 22/7/97 ପ୍ରଗତିବାଦୀ ପତ୍ରିକାରେ ବାହାରିଛି, ବ୍ରିଟିଶ, କାନାଡା, ଆମେରିକାର ବୈଜ୍ଞାନିକମାନେ ମହାଶୂନ୍ୟ ଗବେଷଣା କରି ଜାଣିବାକୁ ପାଇଛନ୍ତି ଯେ ସୂର୍ଯ୍ୟଙ୍କର ମଧ୍ୟଭାଗରେ ବରଫର ପାହାଡ଼ ଅଛି। ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଏଥର କହିଲେ ବହୁତ ତ ପରୀକ୍ଷା କରିଛ, ତାଙ୍କ ଜଙ୍ଘରେ ତ ନିଆଁ ପକେଇକି ମାଡ଼ି ଦେଇଛ ଭାବ ସମାଧି ଅବସ୍ଥାରେ, ଏ କଥା କେମିତି ଆସୁଛି? ପିଣ୍ଡରେ ପ୍ରାଣ ନାହିଁ, ପଲ୍ସ ନାହିଁ, ବିଟ୍ ନାହିଁ, କେବଳ ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଠି ଥରୁଛି, ନହେଲେ ଆଉ ଜୀବନ ନାହିଁ, ଅଥଚ କଥା କେମିତି ଆସୁଛି? ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଆଉ ଇଏ ମଣିଷର ପ୍ରକୃତି ତ ଆଗେ ପରୀକ୍ଷା ନିରୀକ୍ଷା କରିବ। ଭଗବାନଙ୍କର ଜଙ୍ଘରେ ନିଆଁ ରଡ଼ ଥୋଇଛନ୍ତି, ମାଂସ ପୋଡ଼ି ଯାଇଛି, ପୋଡ଼ା ଗନ୍ଧ, କିନ୍ତୁ ବାଣୀ କଥା ବାହାରିବାରେ ହଲଚଲ ଟିକେ ହେଇନାହିଁ। ଏଇଟା ତ ତାଙ୍କୁ ଧରା ପକେଇଦେଲା ନା, ସେ ଯେତେ ଲୁଚିଲେ କ'ଣ ହବ, ଧରା ପକେଇଦେଲା। ରାମକୃଷ୍ଣ ଠାକୁରଙ୍କ ପରମ ଭକ୍ତ ହାତ ଯୋଡ଼ି କହିଲେ, ବାବା ଅତ୍ୟାଚାର କରନା, ପାର ଯୋଉ ଭାଷା ତୁମେ ବୁଝି। ହଁ, ପୁଣି ଯେତେ ଭାଷା ବାହାରୁଥିଲା ଠାକୁରଙ୍କ ପାଟିରୁ, ସେ ଭାଷା ଠାକୁର ନିଜେ ବି ପଢିନାହାନ୍ତି, ଏମିତି ଜାଗତିକ ଦୁନିଆରେ ପଢିନାହାନ୍ତି। କହିଲେ ପାର ତ ଟିପି ନିଅ। 75 ଦିନରୁ 3 ଦିନ ପରୀକ୍ଷାରେ ପଳେଇଲା ନା,
ବଇଛି ତ।
72 ଦିନର ଲିପିବଦ୍ଧ ହେଇ ରହିଛି ପୁଣ୍ୟପନ୍ଥୀ। ତା ଭିତରେ ଠାକୁର କହିଛନ୍ତି, ଯାদের ବିଶ୍ୱାସ ନାହିଁ ଓକେ ହୋଲି ବୁକ୍ ଖାନା this ନେ, ଦବୁ ନେଇ ପାପ ହବ ତାର।
ତୁ ବା ଆଇଥିଲୁ, ତୁ ବା ଆଇଥିଲୁ। ହଁ।
ସେଇଭଳି ଯଦି ବିଶ୍ୱାସ ତାର ଆସିବ ତାହେଲେ ୟାକୁ ପଢିପାରେ। ପୁଣି କହିଛନ୍ତି, ମତେ ଯଦି ପରୀକ୍ଷା କରିବାକୁ ବି ତୁମର କାହାର ଇଚ୍ଛା ହୁଏ, ଶଙ୍କରର ଜ୍ଞାନ ଆର ଚୈତନ୍ୟରେ ପ୍ରେମ ନିଏ ଆମକୁ ବୁଝିବୁ।
ନାଇଁ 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 ନାଇଁ।
ଚୈତନ୍ୟ ମହାପ୍ରଭୁଙ୍କ ଭଳିଆ ପ୍ରେମୀ ହେଇଥିବ, ଯୋଉ ପ୍ରେମର ଆଲୋଡ଼ନରେ ଆଲୋଡ଼ିତ ହେଇଗଲା ଭାବନା କାଜି, ଗଲା ଦିନ ଠେଙ୍ଗା ପଢେଇ ଠେଙ୍ଗା ଧାରି ପୋଲିସଙ୍କୁ ପଠେଇ ପିଟିଥିଲା କୀର୍ତ୍ତନିଆ ମାନଙ୍କୁ, ଆଜି ଲୁଚିଲା। କାରଣ ରେଙ୍ଗୁନ ବେତ ଧରିକି ଆଜି ଯେତେବେଳେ ମହାପ୍ରଭୁ ନିଜେ କୀର୍ତ୍ତନରେ ଉଭା ହେଇଛନ୍ତି, ତେଣୁ ସବୁ ରେଙ୍ଗୁନ ବାଡି ଧରିଥିଲା ବାଲା ଫୋର୍ସ ଯାକ ହରେ କୃଷ୍ଣ ହରେ କୃଷ୍ଣ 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 ହରେ, ଆଉ କେହି କିଛି ହରଣ କରିପାରିବେନି ଜଗତର ଦୁଃଖ ଶୋକ ରୋଗ ଜଳା ଯନ୍ତ୍ରଣା ପାପ ତାପ ଜନ୍ମ ଜନ୍ମାନ୍ତରର ଏକମାତ୍ର ସେ ଅଭୟ ଆଶିଷ ସେ ଦେଇଛନ୍ତି। ଅନ୍ତରେ ଅନ୍ତରେ ନାମ କର, আমি অনামী পুরুষ তোদের অন্তরে জেগে উঠব। ସୁଭାଷ ବୋଷ ବି ଏଇ କଥାଟି କହି ସାରି ଦଉଛି, ଟାଇମ୍ ହେଇଗଲାଣି। ICS ସାରିକି ମା ତ ଡିଭୋଟି ଥିଲେ, ଆଉ ଜାନକୀ ବାବୁ ଆଉ ପ୍ରଭାବତୀ ଦେବୀ ଯିଏକି ଠାକୁରଙ୍କୁ ଆଣିକି ଶତାଧିକ ଭକ୍ତ, 100ରୁ ଅଧିକ ଭଳି ଭକ୍ତମାନଙ୍କର ମାସାଧିକ କାଳ ଏକମାତ୍ର ବୋଷ ମା ଦାୟିତ୍ୱ ନେଇଥିଲେ ପୁରୀ, ଯୋଉଟାକି ଆମେ ପ୍ରତ୍ୟେକ ପରିପାଳନ ହେଲା ଦ୍ୱିତୀୟ ରବିବାର 14 ତାରିଖରେ ପୁରୀ ଧାମରେ ଆସିଛେ, ଅନେକ ଯାଇଛେ ବି ଦେଖିଛେ, ଏଟା ପ୍ରତିବର୍ଷ ହଉଛି। ସେଇ ସୁଭାଷ ବାବୁ ଯେତେବେଳେ ଠାକୁରଙ୍କ ପାଖରେ ପ୍ରଣାମ କରି ବସିଲେ, ଆଉ ପ୍ରଭାବତୀ ଦେବୀଙ୍କର ସୁପୁତ୍ର ଠାକୁର ବହୁତ ପ୍ରୀତ ହେଲେ, ଖୁସି ହେଲେ। ଏଇ ଆଲୋଚନା ଚାଲିଲା, ଜାତୀୟ ଆନ୍ଦୋଳନ କଥା ଏସବୁ ଚାଲିଲା। ଠାକୁର ଗୋଟେ କଥା ସେତେବେଳେ କହିଥିଲେ, କହିଲେ ଆପଣ ଭାରତର ସ୍ୱାଧୀନତା ଆଣିବେ, ମହାତ୍ମା ଯିଏ ଲାଗିଛନ୍ତି ସବୁ ଠିକ ଅଛି, ରୟାଲ ବେଙ୍ଗଲ ଟାଇଗର ବି ଜୁଟି ଗଲେଣି, ଦେଶବନ୍ଧୁ, ଏସବୁ ଠିକ ଅଛି, ଆପଣ କାହା ହାତରେ ଛାଡ଼ି ଦେଇଯିବେ ଭାରତ ମାକୁ? ଭାରତ ମା ଉପଯୁକ୍ତ ମର୍ଯ୍ୟାଦା ପାଇବ ତ? ଭାରତର ଯୋଉ ଗୌରବ, ଯୋଉ ଗାରିମା, ଯୋଉ ଐତିହ୍ୟ, ଯୋଉ ମୁନି ଋଷିମାନଙ୍କର ସାଧନା ଫଳ ହଉଛି ଭାରତ ଭୂମି, ଯାହା ନାହିଁ ଭାରତେ ତାହା ନାହିଁ ମରତେ, ବର୍ଷା ନାମ ଚ ଭାରତ ସ୍ମୃତ, ଦେଶାନାମ ଚ ଉତ୍କଳ, ଉତ୍କଳ ସମଦେଶ ଦେଶ ନାସ୍ତି ମହିତଳେ। ଆମେ ଉତ୍କଳରେ ଜନ୍ମ ହେଇଛେ, ସେ ଆହୁରି ଗୋଟେ ମହା ମହା ଭାଗ୍ୟର କଥା। ମୁଁ ସିଆଡ଼କୁ ଯାଉନାହିଁ, ଯେଟା ଶ୍ରୀ ଶ୍ରୀ ବଡ଼ଦା କହିଛନ୍ତି Odisha is my heart and lungs, କାହିଁକି କହିଛନ୍ତି ସେସବୁ ପାଠ ତ ଅଛି, ବହୁତ ପାଠ ଅଛି। ତେଣୁ ସେତିକି ବେଳେ ଠାକୁର ପଚାରିଥିଲେ, ସୁଭାଷ ବାବୁ ମୁଁ ସେଥିପାଇଁ କହେ, ସେ ଚୁପ୍ ହେଇଗଲେ। ଏ ସତରେ ତ କାହିଁ ଯୋଗ୍ୟ ମଣିଷ, ଦେଶବନ୍ଧୁ ତ ସେଇ ରକମ ବାହାରୁଥିଲେ, ମୁଁ ଯିବି ICC କନଫରେନ୍ସରେ, ମୁଁ ସାଧାରଣ ସମ୍ପାଦକ, ମୁଁ ନଗଲେ ବିଭ୍ରାଟ ହେଇଯିବ ଆଜ୍ଞା। ଠାକୁର କହିଲେ ଆପଣମାନଙ୍କ ଭଳି ଲୋକଟିଏ ମୋ ପାଖରେ ବସିଲେ ମୋତେ ଗପସପ କରିବାକୁ ଭାରି ଭଲ ଲାଗେ ଠାକୁର, ଆଉ ମୁଁ ରହିବାକୁ ଇଚ୍ଛା, କିନ୍ତୁ ସେଠି ରାତି ପାହିଲେ ବିରାଟ କନଫରେନ୍ସ, ମୁଁ ସାଧାରଣ ସମ୍ପାଦକ, ଆଉ ମୁଁ କ'ଣ କରିବି ଠାକୁର? ଠାକୁର କହିଲେ ଗୋଟିଏ ଦିନର ମିଟିଂ ଚଳେଇବା ପାଇଁ ଗୋଟେ ମଣିଷ ଆପଣ ଯୋଗାଡ଼ କରିପାରିନାହାନ୍ତି, ଭାରତ ମାଆକୁ କାହା ହାତରେ ଛାଡ଼ି ଦେଇଯିବେ? ଏଇ ପଦେ କଥାରେ ଆଣ୍ଠେଇ ପଡ଼ିଲେ ଠାକୁରଙ୍କ ପାଖରେ। କହିଲେ ଆଜ୍ଞା ମୁଁ ଦୀକ୍ଷା ନେବି। କହିଲେ ମା ପାଖକୁ ଯା। ମା ଦୀକ୍ଷା ଦଉଥିଲେ ସେତେବେଳେ, ମାତା ମନମୋହିନୀ ଦେବୀ। ମା ଗୋଡ଼େଇଲେ, କହିଲେ ତୁମେ ସବୁ ବଡ଼ ବଡ଼ିଆ ଲୋକ, କ'ଣ ଟିକେ ସେ କହିଦେଲା ତା କଥାରେ ଭଳିଗଲ, ତୁମେ କ'ଣ ସବୁ ଏଗୁଡ଼ା ସବୁ ପାଳିବ? ତା କଥା ତୁମେ କ'ଣ ବିଶ୍ୱାସ କରିବ? କାହିଁକି ସେଥିରେ ମାତିଛ? ଅଳ୍ପ ହସିକି ଦେଶବନ୍ଧୁ କହିଥିଲେ, ମା ଆକୁ ସବୁ ରୟାଲ ବେଙ୍ଗଲ ଟାଇଗର ବୋଲି କହନ୍ତି। ମା କହିଲେ ହଁ ଜାନି। ମା କହିଲେ ମୁଁ ଜାଣିଛି। କହିଲେ ଆଜ୍ଞା ଇଏ ସହଜରେ ମୁଣ୍ଡ ନୁଆଏ ନା, ଆଉ ଯଦି ନୁଆଏ ଆର ଉଠାଏ ନା। ଲୋତକ ଛଳ ଛଳ ହେଇଯାଇଥିଲା ଦେଶବନ୍ଧୁଙ୍କର, ତେଣୁ ମା ଦୀକ୍ଷା ଦେଇଥିଲେ। ମୋର କହିବାର କଥା, ଠାକୁର କହିଥିଲେ let your independence be delayed for another 20 years, but you first do marriage reformation. ଆଉ ମ୍ୟାରେଜ ରିଫର୍ମେସନ କେମିତି ହବ? ଆମକୁ ସମସ୍ତଙ୍କ ଘରକୁ ପୁରୁଣା ନୂଆ ସମସ୍ତଙ୍କ ଘରକୁ ପଶିବାକୁ ପଡ଼ିବ। ଆମେ ଯେତିକି ଠାକୁରଙ୍କ ଦ୍ୱାରା ଟିକେ ଧୀରେ ଧୀରେ ଚାଲିଛେ, ସେଇଟା ଡିପି ୱାର୍କ। ଏଇଟା କଲେ ଛୁଆ ଗୁଡାକ ମୂଳରୁ ଲଭ ଜାଣିନେ ଲଭ ମ୍ୟାରେଜ କଲା। ଠାକୁର କହୁଛନ୍ତି ମ୍ୟାରେଜରେ ତ ଲଭ ଅଛି, କିନ୍ତୁ ତୁ ଲଭ ମ୍ୟାରେଜ କଲୁ ତ ପୁଣି 6 ମାସ ପରେ କାମୁଡ଼ା କାମୁଡ଼ି କାହିଁକି? ଜାଣିଥିଲେ ବାହା ହେଇନଥାନ୍ତି, ବଡ଼ ଅଡୁଆ ଧନ୍ଦା, ମୋ ମୁଣ୍ଡ ହେଇଗଲା ଚନ୍ଦା, ଇଏ ଅକ୍ଷୟ ମହାନ୍ତି ହତାଶିଆ ଗୀତ କାହିଁକି ପକଉଛୁ? କାରଣ ଆମକୁ ଜଣା ନାହିଁ ପ୍ରକୃତ ଭଲ ପାଇବା କ'ଣ। ଥରେ ବରଣ ମାନେ ମରଣ ଯାକେ। ଆମର ତ ହାତ ଗଣ୍ଠି ପାଖରେ ଖାଲି ଓଢ଼ଣା ଏମିତି ରଖି ଗୋଟେ ଫଟୋ, ଏମିତି କରି ଗୋଟେ ଫଟୋ, ମାନେ ସେ ଯାହା କିଲିକିଚା କରୁଥିବେ ସେ ବୋହୂଟାକୁ ମାନେ ଚିନ୍ତା କରନ୍ତୁ। କିନ୍ତୁ କ'ଣ ପଢ଼ାଗଲା ହାତ ଗଣ୍ଠି ବେଳେ? ହଁ ଆଜ୍ଞା ସାରି ପୂର୍ଣ୍ଣଚ୍ଛେଦ ଖାଲି ମାରିଦଉଛି। ପଢ଼ା ଯାଉଛି କ'ଣ ଆମେ ବି ଜାଣିନୁ। ବସ ହର୍ନ ମାଇଲାଣି, ଆମକୁ ଖାଇବାକୁ ଦିଅ, ଆମେ ପଳେଇବୁ। ଆଉ ଏଇ ଦୁଇଟା ଚାରିଟା ବୁଢ଼ା ଜଗିକି ରହିଥିବେ, କ'ଣ ଜିନିଷ ଦେଲେ ତାଲିକା କର, ଏଇ ହଉଛି ବା। ଇଏ ବି ଧୀରେ ଧୀରେ ହାଲକା ହାଲକା ହେଇଗଲାଣି। ଚନ୍ଦ୍ରଶେଖର ରଥ ଆପଣ ନାଁ ଶୁଣିଥିବେ, Lakshman Kumar vice principal, the then vice principal BJP କଲେଜର, ମୋ ସମୟରେ ଥାନ୍ତି, ଇଂଲିଶର ପ୍ରଫେସର। ଚେହେରା ମାନେ ଚାରିଟା ଖଣ୍ଡେ ସାଇଜିଆ ଟୋକାଙ୍କୁ ଘୁରେଇ ଦେବେ, ସେ ଘିରି ଘିରି କରିଦେବା ଲୋକ, ବିରାଟ ଥାଟ। ତାଙ୍କ ପିଅନ ନୀଳକଣ୍ଠ ବାହାଘର କରିଛି, ଝିଅ ବାହାଘର, କ୍ୱାର୍ଟର ସେଇଠି ସବୁ ନିମତା ହେଇକି ଆମେ ଯାଇଛୁ ଖରାବେଳେ। ସିଏ ଖାଲି ଘନ ଘନ ଆଉଛି, ସାର୍ ଥଣ୍ଡା ହେଇଯିବ ସାର୍, ସାର୍ ଆସନ୍ତୁ ସାର୍ ବସିବା। ରହ ଗଣ୍ଠିଟା ପଡ଼ିବ ତ ହାତ ଗଣ୍ଠି। ସାର୍ ଗୋଟେ ଚେୟାର ପକେଇକି ବସିଛନ୍ତି, ଆଉ ଆମେ କିଛି ଜଣ ସୌଜନ୍ୟତା ଦୃଷ୍ଟିରୁ ଭାଇସ୍ ପ୍ରିନ୍ସିପାଲ ପାଖରେ ଠିଆ ହେଇଛୁ। ରହ ଅସଲ ସିନ୍ଟା ଏଇନା, ତୁ ଖାଲି ଖାଇବା ଖାଲି ଖାଇବା। ସେ ଟିକେ ପଳେଇଥାଏ, ସାର୍ ଥଣ୍ଡା ହେଇଯିବ ସାର୍, କିଛି ଲାଗେନା। ସେ ଯାହା ଥିଲା ଭଲ ତା ହାତ ମାରିଲା, ମୁଁ ସାର୍ ଦଉଛି। ସେଇଠି ପଢ଼ାଗଲା, ମୁଁ ମୋ କାନ ସେଇଦିନ ଶୁଣିଲା ଏମିତି ଗୋଟେ ପାଠ ସେଇ ହାତ ଗଣ୍ଠି ପାଖରେ ବି ଅଛି। ଆହୁରି ତ କେତେ କ'ଣ ଅଛି। ସଙ୍ଗଚ୍ଛଧ୍ୱಂ ସମ୍ବଦଧ୍ୱଂ ସମ୍ଭୋ ମନାସି ଜାନତାಂ ଦେବାଭାଗ ଯଥା ପୂର୍ବେ ସଂଜାନାନା ଉପାସତେ। ଓମ୍ ସମାନ ମନ୍ତ୍ର ସମିତି ସମାନି ସମାନ ମନ ସହ ଚିତ୍ତ ଏଷାಂ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନେନ ଓହ ହବିଷ ଦୃଣନି। ବେଦର କଥା ପଢ଼ାଯାଉଛି, ଏକା ତାଳରେ ଚାଲିବ, ଗୋଟେ ଗୋଡ଼ ତାଳରେ ପକେଇବ, ଦି ଜଣ ଯାକ ଏକା ଭଳିଆ, ଉପର ଉପର ମାଡ଼ିକି କଥା କହିବୁ ନେଇ, ହିସାବରେ କଥା କହିବୁ, ଗୁରୁଜନଙ୍କ କଥା ଉପରେ କଥା କହିବୁନି। ସଙ୍ଗଚ୍ଛଧ୍ୱଂ ତାଳରେ ଗୋଡ଼ ପକେଇକି ଚାଲିବ, ଦି ଜଣ ଏକାକାର ହେଲ। ଝିଅ ବେଳେ ଯାହା ଡେଇଥିଲୁ, ନାଚିଥିଲୁ, କଜିଆ କରିଥିଲୁ, ଗଛ ଚଢ଼ିଥିଲୁ, ପାଣି ପହଁରିଥିଲୁ, ଏଗୁଡ଼ା ଚଳିବ ନାହିଁ, ସବୁ ଚାପିକି ରଖିଦେବୁ। ମାନସିକ ସ୍ତରରେ ବିଲକୁଲ ନୂଆ ରାଇଜକୁ ଆଇଛୁ, ବିଲକୁଲ ପୁରୁଣା ମାନଙ୍କୁ ସବୁ ପଛ କରିଦେଇକି ଖଇ ଉଡ଼େଇ ଦେଇକି ଗୋଡ଼ରେ ଆଡ଼େଇ ଦେଇ ଚାଲି ଆଇଛୁ। ଏଇଟା ହଉଛି ତୋର ତୀର୍ଥକ୍ଷେତ୍ର। ଇଏ ଅଛି ନା ଆଉ ପାଠ ପଢ଼ାରେ। ସେଇଟାକୁ ଉଖାରି ଉଖାରିକି କାଢ଼ିଲେ ଚନ୍ଦ୍ରଶେଖର ରଥ। କହିଲେ ମଜାଟା ଏଇଠି ଏ ବାବଦରେ ନାହିଁ, ଖାଲି ଖାଇବା, ହଜାର ହଜାର ଲକ୍ଷ ଲକ୍ଷ ଖର୍ଚ୍ଚ, ଖାଉଛ ଯେତିକି, ଘାଣ୍ଟିକି ଫୋପାଡ଼ୁଛ ସେତିକି, ଗୋଟା ନୀଳା କରିଛ। ଚନ୍ଦ୍ରଶେଖର ରଥ କହିଲେ ସମାନ ମନ୍ତ୍ର ଅଭିମନ୍ତ୍ର ହେବ।
ଗୋଟିଏ ମନ୍ତ୍ର, ପୂର୍ବ ପୂରକ ବର୍ତ୍ତମାନ ପୁରୁଷୋତ୍ତମ ଶରଣ। ତେଣୁ ଏଇ କାର୍ଯ୍ୟଟି ପୁଣି ମାଲିକ ନିଜେ ହାତକୁ ନେଇଛନ୍ତି, ଆମମାନଙ୍କୁ ବି ଭରସା କରିଛନ୍ତି। ଆମେ ସମସ୍ତେ ଘରୁ ଟିକେ ବାହାରିବା, ମୁହଁ ଟିକେ ଖୋଲିବା, ଆଗେ ଜାଣିବା, ଅନ୍ୟମାନଙ୍କୁ ଜଣେଇବା। Charm yourself if is to charm others. ତେଣୁ ସେତିକି କଥାଟାକୁ ମୁଣ୍ଡରେ ନେଇକି ସମସ୍ତେ ଯିବା। ଆଉ ଯେଉଁ ଉଦ୍ଦେଶ୍ୟରେ କରିଛନ୍ତି ଯୋଗେନ୍ଦ୍ର ଭାଇ, ନିଶ୍ଚିତ ଯଦି ସେଇ ପିଲା ଯଦି ଘରେ ବାପା ବୋଉ ଦୁଇ ବେଳା ପ୍ରାର୍ଥନା କରନ୍ତି, ଠିକ ନିଷ୍ଠା ସହକାରେ ଇଷ୍ଟବୃତ୍ତି କରନ୍ତି, ପିଲାମାନଙ୍କୁ ଯଦି ସେ ସୁଯୋଗ ବି ଦିଅନ୍ତି, ଆଉ ତାଙ୍କ ଠାକୁରଙ୍କ ଛଡ଼ା ଆଉ ଏଇ ଯାହା ଦେଶ ଦୁନିଆର ହାଲତ, ଆମ ନିଜ ଛୁଆକୁ ନିଜେ ବି କଣ୍ଟ୍ରୋଲ ରଖିବା ମୁସ୍କିଲ ହେଇଯିବ। ଠାକୁର କହିଛନ୍ତି, ଯଦି ତୋ ପିଲା ଛୁଆର ପ୍ରକୃତ ମଙ୍ଗଳ ଚାହୁଁଛୁ ତେବେ ନିଷ୍ଠୁର ହେଇକି ମୋ କାମ କର। ଯୋଗେନ୍ଦ୍ର ଭାଇ, ତାଙ୍କ ପରିବାର ପରିଜନ, ସେ ଜୋରକଣି ମା, ସେ ତ ମତେ ପୁରା ଉଠା ପକା କରି କରି।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ଜି କି ପରମ ପ୍ରେମମୟ ଶ୍ରୀ ଠାକୁର ଚନ୍ଦ୍ର ଜି କି ପରମାରାଧ୍ୟା ଜଗତଜନନୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତଜନନୀ ଶ୍ରୀ ବଡ଼ମା କି ପରମାରାଧ୍ୟା ଜଗତଜନନୀ ଶ୍ରୀ ବଡ଼ମା କି ପରମ ପୂଜ୍ୟ ଶ୍ରୀ ବଡ଼ଦା କି ପରମ ପୂଜା ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜା ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ପରମ ପୂଜା ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କି ସତ୍ସଙ୍ଗ କି ସତ୍ସଙ୍ଗ କି ସତ୍ସଙ୍ଗ କି ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃଗାନ, ବନ୍ଦେ ଅହଂ କୋଷ୍ଠି ଦବିତାନ, ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ। ଜୟ। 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 ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ ବନ୍ଦେ ମାତୃ, ବନ୍ଦେ ବନ୍ଦେ
ପରମ ପ୍ରେମମୟ ଶ୍ରୀ ଠାକୁର ଚନ୍ଦ୍ର ଜି କି ଜୟ।
ଫୁଲ ତ ଆଉ ନାହିଁ, କଣ ସୁନ୍ଦର।